ଚାଣକ୍ୟ ନୀତି। ମୂର୍ଖସ୍ତୁ ପରିହର୍ତ୍ତବ୍ୟଃ ପ୍ରତ୍ୟକ୍ଷ ଦ୍ୱିପଦଃ ପଶୁଃ, ଭିନତ୍ତି ବାକ୍ୟଶଲ୍ୟେନ ଅଦୃଷ୍ଟଃ କଣ୍ଟକୋ ଯଥା। ମୂର୍ଖ ବ୍ୟକ୍ତି ଦୁଇ ଗୋଡ଼ିଆ ପଶୁ ପରି, ତାକୁ ତ୍ୟାଗ କରିବା ଉଚିତ। ଅଦୃଶ୍ୟ କଣ୍ଟା ପରି ସେ ତାର କଷ୍ଟଦାୟକ କଥାରେ ଅନ୍ୟକୁ ଯନ୍ତ୍ରଣା ଦିଏ। ମଣିଷ ଆକାର ହୋଇଥିଲେ ମଧ୍ୟ ମୂର୍ଖ, ଦ୍ୱିପଦ ବିଶିଷ୍ଟ ପଶୁ ପରି ଏହି ଲୋକ। ଦେହେ କଣ୍ଟା ବିନ୍ଧ ହୋଇ ରହିଥିବା ସମ। ମୂର୍ଖ ଲୋକ ଶ୍ରେଷ୍ଠ ଜନେ ଦିଅଇ କଷଣ। ବିବେକ ଓ ଜ୍ଞାନ ଯୋଗୁଁ ମନୁଷ୍ୟ ପଶୁଠାରୁ ଭିନ୍ନ। ମୂର୍ଖ ମନୁଷ୍ୟ ଆକୃତିର ହେଲେ ହେଁ ବିବେକ ଓ ଜ୍ଞାନର ଅଭାବରୁ ସମାଜରେ ମିଶିପାରେ ନାହିଁ। ସେ ନିଜ ଜୀବନରେ ଉନ୍ନତି କରିବା ଦୂରର କଥା, ମହତ୍ଵ ଲୋକଙ୍କ ସାନ୍ନିଧ୍ୟକୁ ଆସିଲେ ଯନ୍ତ୍ରଣାର କାରଣ ହୁଏ। ତାହାକୁ କୌଣସି କର୍ମରେ ନିୟୋଜିତ କରିଥିଲେ ସେ ମାଲିକଙ୍କୁ ପଦେ ପଦେ ଅସୁବିଧାରେ ପକାଇବା ସହ ବିପଦର କାରଣ ହୁଏ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବାଃ, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଉଚ୍ଚ ବଂଶର ରୂପ ଯୌବନ ସମ୍ପନ୍ନ ବ୍ୟକ୍ତି ବିଦ୍ୟାହୀନ ହୋଇଥିଲେ ସୁଗନ୍ଧହୀନ ପଳାଶ ଫୁଲ ପରି ସେ ଶୋଭା ପାଆନ୍ତି ନାହିଁ। ହେଲେ ହେଁ ପଳାଶ ଫୁଲ ଅତି ମନୋରମ, ଆଦର ପାଏନା ଯେଣୁ ସୁଗନ୍ଧବିହୀନ। ସେହିପରି ଯେଉଁମାନେ ଉଚ୍ଚ କୂଳେ ଜାତ ହେଲେ ହେଁ ରୂପ ଲାବଣ୍ୟ ଯୌବନେ ଶୋଭିତ ହୋଇଥିଲେ ସେହି ବ୍ୟକ୍ତି ବିଦ୍ୟା ଜ୍ଞାନହୀନ, ଉପେକ୍ଷିତ ହୁଅଇ ସେ ପଳାଶର ସମ। ପଳାଶ ଫୁଲ ଦେଖିବାକୁ ଅତି ସୁନ୍ଦର, ଲାଲ ଟହଟହ ରଙ୍ଗର ହେଲେ ମଧ୍ୟ ଏହାର ସୁଗନ୍ଧ ନଥିବାରୁ ଲୋକେ ଏହାକୁ ଆଦର କରନ୍ତି ନାହିଁ। ଉଚ୍ଚ ବଂଶଜ ଏବଂ ରୂପ ଲାବଣ୍ୟ ଓ ଯୌବନ ସମ୍ପନ୍ନ ବ୍ୟକ୍ତି ଅଶିକ୍ଷିତ ହୋଇଥିଲେ ସମାଜରେ ଉପେକ୍ଷିତ ହୁଅନ୍ତି। କୋକିଳାନାಂ ସ୍ୱର ରୂପಂ ସ୍ତ୍ରୀଣାಂ ରୂପಂ ପତିବ୍ରତಂ, ବିଦ୍ୟାରୂପಂ କୁରୂପାଣାಂ କ୍ଷମାରୂପಂ ତପସ୍ୱିନାಂ। କୋଇଲିର ସୌନ୍ଦର୍ଯ୍ୟ ତାହାର ସୁମଧୁର ସ୍ୱର, ପତିବ୍ରତା ସ୍ତ୍ରୀଙ୍କର ସୌନ୍ଦର୍ଯ୍ୟ ତାଙ୍କର ପବିତ୍ରତା, କୁରୂପ ମଣିଷଙ୍କର ସୌନ୍ଦର୍ଯ୍ୟ ତାଙ୍କର ବିଦ୍ୟା, ସାଧୁ ସନ୍ଥଙ୍କର ସୌନ୍ଦର୍ଯ୍ୟ ତାଙ୍କର କ୍ଷମା ଗୁଣ। କୋକିଳର ଗୁଣ ଯେହ୍ନେ ସୁମଧୁର ସ୍ୱନ, ପତିବ୍ରତା ସେହିପରି ନାରୀଙ୍କର ଗୁଣ। ଜ୍ଞାନୀ ବ୍ୟକ୍ତି ହେଲେ ମଧ୍ୟ କୁତ୍ସିତ ଦର୍ଶନ ହୁଅଇ ବିଦ୍ୟା ଓ ଜ୍ଞାନ ସୌନ୍ଦର୍ଯ୍ୟ ମହାନ। ତପସ୍ୱୀ ହେଲେ ହେଁ ନାନା ଭାବେ ନିର୍ଯାତିତ, କ୍ଷମା ଗୁଣ ଯୋଗୁଁ ଯୋଗୀ ହୁଅନ୍ତି ପୂଜିତ। କାଉ ଓ କୋଇଲି ଉଭୟ କଳା ହୋଇଥିଲେ ହେଁ କାଉର କର୍କଶ କା କା ରାବଠାରୁ କୋଇଲିର ସ୍ୱର ମଧୁର ହୋଇଥିବାରୁ ଲୋକେ କୋଇଲିକୁ ଯେପରି ଆଦର କରନ୍ତି, ସେହିପରି ପତିବ୍ରତା ସ୍ତ୍ରୀ ରୂପବତୀ ହୋଇନଥିଲେ ହେଁ ସ୍ୱାମୀଙ୍କର ମନ ଜାଣି ବ୍ୟବହାର କରିବା ସହ ତାଙ୍କର ସୁଖ ଦୁଃଖରେ ସାଥୀ ହୋଇଥିବାରୁ ସେ ସ୍ୱାମୀଙ୍କର ପ୍ରିୟ ହୁଅନ୍ତି। କୌଣସି ବ୍ୟକ୍ତି ଦେଖିବାକୁ ସୁନ୍ଦର ନ ହୋଇଥିଲେ ହେଁ ଯଦି ସେ ବିଦ୍ୟା ବୁଦ୍ଧି ଜ୍ଞାନର ଅଧିକାରୀ ହୋଇଥାନ୍ତି, ତାହେଲେ ସେ ଶାରୀରିକ ବଳ ଓ ସୌନ୍ଦର୍ଯ୍ୟ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ଅଧିକ ସମ୍ମାନିତ ହୁଅନ୍ତି। ପ୍ରକୃତ ସାଧୁ ସନ୍ଥ ବିନା କାରଣରେ ଅଜ୍ଞାନ ଓ ଦୁଷ୍ଟ ଲୋକଙ୍କଠାରୁ ଅପମାନିତ ଓ ନିର୍ଯାତିତ ହେଲେ ହେଁ ସେମାନଙ୍କର ସହନଶୀଳତା ଓ କ୍ଷମାଗୁଣ ଯୋଗୁଁ ଅନ୍ୟାୟକାରୀଙ୍କୁ କ୍ଷମା କରି ସେମାନଙ୍କ ପ୍ରତି ଭଲ ବ୍ୟବହାର କରୁଥିବାରୁ ଲୋକେ ସେମାନଙ୍କୁ ଶ୍ରଦ୍ଧା ଓ ଭକ୍ତି କରନ୍ତି। ତ୍ୟଜେଦେକಂ କୁଳସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଳಂ ତ୍ୟଜେତ୍, ଗ୍ରାମಂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀಂ ତ୍ୟଜେତ୍। କୂଳ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ପରିବାରର ଜଣକୁ ତ୍ୟାଗ କରିବ, ଗ୍ରାମ ରକ୍ଷା କରିବା ପାଇଁ ଗୋଟିଏ ପରିବାରକୁ ତ୍ୟାଗ କରିବ, ଦେଶକୁ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ଗୋଟିଏ ବା ତତୋଧିକ ଗ୍ରାମକୁ ତ୍ୟାଗ କରିବ, କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ସବୁକିଛି ତ୍ୟାଗ କରିବ। ବଂଶର ସମ୍ମାନ ପାଇଁ ହେଲେ ପ୍ରୟୋଜନ, ତ୍ୟଜିବ ପରିବାରର କୌଣସି ସ୍ୱଜନ। କରିବାକୁ ଗ୍ରାମୀଣଙ୍କ ସମୂହ କଲ୍ୟାଣ, ବିଘ୍ନକାରୀ ପରିବାରେ କରିବ ବର୍ଜନ।
କରିବାକୁ ଦେଶ ତଥା ଦେଶବାସୀ ହିତ, କରିପାର ଯେକୌଣସି ଗ୍ରାମର ଉଚ୍ଛେଦ। ନିଜର ଉନ୍ନତି ପାଇଁ ହେଲେ ପ୍ରୟୋଜନ, ବଂଶ ଗ୍ରାମ ଦେଶଠାରୁ ହୋଇବ ବିଚ୍ଛିନ୍ନ। କୌଣସି ପରିସ୍ଥିତିରେ ଯଦି ପରିବାରର ଉନ୍ନତି ପାଇଁ ସେହି ପରିବାରର କୌଣସି ବ୍ୟକ୍ତିଙ୍କୁ ତ୍ୟାଗ କରିବାକୁ ହୁଏ, ତେବେ ଏହା ଅନ୍ୟାୟ ନୁହେଁ। କୌଣସି ଗ୍ରାମରେ ଗୋଟିଏ ପରିବାର ପାଇଁ ଗ୍ରାମର କ୍ଷତି ହେଉଥିଲେ ସେହି ପରିବାରକୁ ବର୍ଜନ କରିବା ଉଚିତ। ଦେଶର ଉନ୍ନତି ପାଇଁ ଯଦି କୌଣସି ଗ୍ରାମର ଉଚ୍ଛେଦ କରାଯାଏ, ତେବେ ତାହା ବିଧେୟ। ଉଦାହରଣ ସ୍ୱରୂପ, ଯଦି କୌଣସି ଶିଳ୍ପ ଅଥବା କୃଷି ଆଦିର ଉନ୍ନତି ପାଇଁ କୌଣସି ଗ୍ରାମର ଉଚ୍ଛେଦ କରିବା ଆବଶ୍ୟକ ହୁଏ, ତାହେଲେ ଦେଶର ସମୂହ କଲ୍ୟାଣାର୍ଥେ ତାହା ବାଞ୍ଛନୀୟ। ନିଜର ଉନ୍ନତି ପାଇଁ ପରିବାରର କୌଣସି ବ୍ୟକ୍ତି ଏବଂ ପରିବାରର ପ୍ରତିବନ୍ଧକ ହେଉଥିଲେ ପରିବାରରୁ ଦୂରେଇ ଯିବା ବାଞ୍ଛନୀୟ। ଯଦି କୌଣସି ସ୍ଥାନ ଅଥବା କୌଣସି ଦେଶରେ ରହି ନିଜର ଉନ୍ନତି କରିବା ସମ୍ଭବପର ହେଉନଥାଏ, ତାହେଲେ ସେହି ସ୍ଥାନରୁ ଅନ୍ୟତ୍ର ଚାଲିଯିବା ଉଚିତ। ବୃହତ୍ ସ୍ୱାର୍ଥ ସାଧନ ପାଇଁ ଅପେକ୍ଷାକୃତ କ୍ଷୁଦ୍ର ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। କିନ୍ତୁ ବାସ୍ତବ କ୍ଷେତ୍ରରେ ସର୍ବଦା ଏହା ସମ୍ଭବପର ହୁଏ ନାହିଁ। ତେଣୁ ପରିସ୍ଥିତି ଅନୁସାରେ ନିଜର ବିବେକ ବୁଦ୍ଧିରେ କେଉଁ ବିଷୟ କେତେ ଓ କେଉଁ ସମୟରେ ତ୍ୟାଗ କରାଯାଇପାରେ, ତାହା ନିର୍ଣ୍ଣୟ ନ କରି ହଠାତ୍ କିଛି କରି ପକାଇଲେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ହୁଏ। ଉଦ୍ୟାଗେ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକମ୍, ମୌନିନଃ କଳହୋ ନାସ୍ତି, ନ ଭୟಂ ଚାସ୍ତି ଜାଗ୍ରତଃ। ଉଦ୍ଯୋଗୀ ବ୍ୟକ୍ତି ଦାରିଦ୍ର୍ୟ ଭୋଗ କରନ୍ତି ନାହିଁ। ପ୍ରକୃତ ଈଶ୍ୱରଙ୍କ ନାମ ନେଉଥିବା ବ୍ୟକ୍ତି ଜ୍ଞାତ ସାରରେ ପାପ କରନ୍ତି ନାହିଁ। ମୌନ ରହିଥିବା ଲୋକଙ୍କ ସହ କେହି କଳି କରିପାରନ୍ତି ନାହିଁ। ସଦା ସାବଧାନ ରହିଥିବା ବ୍ୟକ୍ତି ବିପଦକୁ ଭୟ କରନ୍ତି ନାହିଁ। ଉଦ୍ଯୋଗୀ ହୋଇ କରୁଥିଲେ ପରିଶ୍ରମ, ଦାରିଦ୍ର୍ୟ ତାହାକୁ ଘାରେ ନାହିଁ କଦାଚନ। ଯାହାର ଅନ୍ତରେ ଥାଏ ଭଗବାନେ ଭକ୍ତି, ପାପ କରିବାକୁ ତାର ହୁଏ ନା ପ୍ରବୃତ୍ତି। ବାଦ ବିବାଦରୁ ହେଲେ କଳହ ଉତ୍ପନ୍ନ, କଳହ ଜମେନା ଯଦି କେହି ହୁଏ ମୌନ। ବିପଦ ପାଇଁ ଯେ ରହେ ସଦା ସାବଧାନ, ବିପଦକୁ ଭୟ କରେ ନାହିଁ କଦାଚନ। ଅଳସୁଆ ହୋଇ ବସି ନ ରହି କିମ୍ବା ଭାଗ୍ୟକୁ ଦୋଷ ନ ଦେଇ ଯେଉଁମାନେ ଉଦ୍ଯୋଗ ଓ ପରିଶ୍ରମ କରି ଜୀବନ ସଂଗ୍ରାମରେ ଆଗେଇ ଯାଆନ୍ତି, ସେମାନେ ଉତ୍କଟ ଦାରିଦ୍ର୍ୟ ଭୋଗ କରନ୍ତି ନାହିଁ। ଉଦ୍ଯୋଗୀ ଲୋକେ କୌଣସି ଉପାୟରେ ଧନ ଅର୍ଜନ କରିପାରନ୍ତି। ଯେଉଁମାନଙ୍କର ଅନ୍ତଃକରଣ ନିର୍ମଳ, ସେମାନେ ଭଗବାନଙ୍କୁ ସର୍ବସ୍ୱ ମଣି ତାଙ୍କର ନିର୍ଦ୍ଦେଶରେ ସବୁକିଛି କରୁଛନ୍ତି ବୋଲି ମନରେ ଦୃଢ଼ ଧାରଣା କରିଥିବାରୁ ପାପ କର୍ମରେ ପ୍ରବୃତ୍ତ ହୁଅନ୍ତି ନାହିଁ। ସତ୍ ଓ ଈଶ୍ୱର ବିଶ୍ୱାସୀ ଲୋକେ ଜ୍ଞାତସାରରେ ପାପ କରନ୍ତି ନାହିଁ। ବାଦ ବିବାଦରେ ଭାଗ ନ ନେଇ ଯେଉଁମାନେ ମୌନ ହୋଇ ରହନ୍ତି, ତାଙ୍କ ସଙ୍ଗରେ ଲୋକେ କଳି କରିପାରନ୍ତି ନାହିଁ। କଥାବାର୍ତ୍ତାରେ ସଂଯତ ହୋଇ ଅଯଥା କଥା ଓ ଯୁକ୍ତିତର୍କ ନ କରି ମୌନ ହୋଇ ରହିଥିବା ବ୍ୟକ୍ତିଙ୍କ ପ୍ରତି କେହି ଦୋଷାରୋପ କରିପାରନ୍ତି ନାହିଁ। ସଦା ସତର୍କ ହୋଇ ରହିଥିବା ବ୍ୟକ୍ତି ଯେକୌଣସି ପରିସ୍ଥିତିକୁ ଭୟ କରନ୍ତି ନାହିଁ। ସଦା ସାବଧାନ ରହିଥିବା ବ୍ୟକ୍ତି ବିପଦକୁ ଭୟ କରନ୍ତି ନାହିଁ। ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବାଃ। ଅତି ଦାନାଦ୍ ବଳିର୍ବର୍ଦ୍ଧଃ, ଅତି ସର୍ବତ୍ର ବର୍ଜୟେତ୍। ରାବଣର ଅତି ଗର୍ବ ହେତୁ ଲଙ୍କା ଧ୍ୱଂସ ହେଲା। ଦୁର୍ଯ୍ୟୋଧନ ଅତି ମାନ କରିବାରୁ କୌରବ ଶତଭ୍ରାତା ନିହତ ହେଲେ। ବଳି ଅତି ଦାନୀ ହୋଇଥିବାରୁ ପାତାଳକୁ ଗଲେ। ଅତି ମାତ୍ରାରେ ଯେକୌଣସି ବିଷୟ ବର୍ଜନୀୟ। ଅତିଶୟ ଗର୍ବେ ହୋଇ ରାବଣ ଉଦ୍ଦଣ୍ଡ, ନିଜ ସର୍ବନାଶ କଲା କରି ଲଙ୍କା କାଣ୍ଡ। ଦୁର୍ଯ୍ୟୋଧନ କରିବାରୁ ଅତି ଅଭିମାନ, ରାଜ୍ୟ ହରାଇ କୌରବ ହୋଇଲେ ନିଧନ। ଅତି ଦାନୀ ବୋଲି ବଳି ବିଖ୍ୟାତ ହୋଇଣ, ବିଷ୍ଣୁ ପାଦେ ଚପିଗଲେ ପାତାଳେ ଗମନ। ଯେକୌଣସି ବିଷୟରେ ମାତ୍ରା ଅତିରିକ୍ତ ସର୍ବନାଶ କରିଥାଏ କରି ହନ୍ତସନ୍ତ। ଅତି ଗର୍ବ କରି ସୀତାଙ୍କୁ ନ ଫେରାଇବାରୁ ରାମ ରାବଣ ଯୁଦ୍ଧରେ ସ୍ୱର୍ଣ୍ଣଲଙ୍କା ଧୂଳିସାତ ହୋଇଗଲା। ଦୁର୍ଯ୍ୟୋଧନ ଅତି ଅଭିମାନ କରି ପାଣ୍ଡବଙ୍କୁ ଛୁଞ୍ଚି ପରିମାଣ ରାଜ୍ୟ ଦେବେ ନାହିଁ ବୋଲି ଜିଦ୍ କରିବାରୁ ମହାଭାରତ ଯୁଦ୍ଧରେ ପରାଜିତ ହୋଇ ସମଗ୍ର ହସ୍ତିନାପୁର ହରାଇବା ସହ କୌରବ ଶତଭ୍ରାତା ନିଧନ ହେଲେ। ବାମନ ରୂପଧାରୀ ବିଷ୍ଣୁଙ୍କୁ ଭଗବାନ ବୋଲି ଜାଣି ମଧ୍ୟ ବଳି ଅତି ଦାନୀ ଭାବରେ ଗର୍ବ କରି ତିନି ପାଦ ଭୂମି ଦେବାକୁ ଅଙ୍ଗୀକାର କରି ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ତୃତୀୟ ପାଦ ଚାପରେ ପାତାଳକୁ ଯାଇଥିଲେ। ଶାସ୍ତ୍ର ପୁରାଣାଦିରେ ଏହିପରି ଅସଂଖ୍ୟ ଉଦାହରଣ ରହିଛି।
ବାସ୍ତବ କ୍ଷେତ୍ରରେ ମଧ୍ୟ ଅତି ମାତ୍ରାରେ କୌଣସି ବିଷୟ କଲେ ଅଥବା ଜଡ଼ିତ ହେଲେ ମଣିଷ ନିଜେ ନିଜକୁ ଧ୍ୱଂସ କରେ। କୋତି ଭାରଃ ସମର୍ଥାନାಂ କିଂ ଦୂରಂ ବ୍ୟବସାୟିନାಂ କୋ ବିଦେଶଃ ସବିଦ୍ୟାନାಂ କଃ ପରଃ ପ୍ରିୟବାଦିନାಂ। ସମର୍ଥ ବ୍ୟକ୍ତି ପାଇଁ କୌଣସି ବିଷୟ କଠିନ ନୁହେଁ। ବ୍ୟବସାୟୀ ପକ୍ଷରେ କୌଣସି ସ୍ଥାନ ଦୂର ନୁହେଁ। ବିଦ୍ୱାନ ବ୍ୟକ୍ତିଙ୍କ ପାଇଁ କୌଣସି ସ୍ଥାନ ବିଦେଶ ନୁହେଁ। ମଧୁରଭାଷୀ ବ୍ୟକ୍ତିଙ୍କ ପକ୍ଷରେ କେହି ପର ନୁହନ୍ତି। ସମର୍ଥ ବ୍ୟକ୍ତି ପକ୍ଷରେ କୌଣସି ଦାୟିତ୍ୱ ଆୟାସେ ବା ଅନାୟାସେ ହୁଏ ସମ୍ପାଦିତ। ବିକ୍ରୟ କ୍ରୟ ବାଣିଜ୍ୟ ଯାର ବ୍ୟବସାୟ, ତାହାର ନଥାଏ ଦୂର ଦେଶ ପ୍ରତି ଭୟ। ବିବିଧ ବିଦ୍ୟାରେ ଯେଉଁ ବ୍ୟକ୍ତି ପାରଙ୍ଗମ, ପାଆନ୍ତି ଦେଶେ ବିଦେଶେ ସମାନ ସମାନ। କହନ୍ତି ଯେ ସତ୍ୟପ୍ରିୟ ବଚନ ମଧୁର, କରିପାରନ୍ତି ସେ ସମସ୍ତଙ୍କୁ ଆପଣାର। ଉଦ୍ଯୋଗୀ, କର୍ମଠ ଓ ସମର୍ଥ ବ୍ୟକ୍ତି କୌଣସି କର୍ମ କରିପାରନ୍ତି ଓ ଦାୟିତ୍ୱ ବହନ କରିପାରନ୍ତି। ବ୍ୟବସାୟୀ ବ୍ୟବସାୟର ଚାହିଦା ଅନୁରୂପେ ସେ ଯେକୌଣସି ସ୍ଥାନକୁ ଯାଇପାରନ୍ତି ଓ ଦୂରଦେଶ ସହିତ ସମ୍ପର୍କ ରଖି ବ୍ୟବସାୟରେ ଉନ୍ନତି କରିପାରନ୍ତି। କୌଣସି ସ୍ଥାନ ତାଙ୍କ ପାଇଁ ଦୂର ମନେ ହୁଏ ନାହିଁ। ବିଦ୍ୱାନ ଓ ବୈଷୟିକ ଜ୍ଞାନାଦିରେ ପାରଙ୍ଗମ ବ୍ୟକ୍ତି ଯେଉଁଠାକୁ ଗଲେ ମଧ୍ୟ ନିଜର ଭରଣ ପୋଷଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହୁଅନ୍ତି। ତାଙ୍କ ପାଇଁ କୌଣସି ସ୍ଥାନ ବିଦେଶ ନୁହେଁ। ମିଷ୍ଟଭାଷୀ ଓ ସ୍ଥାନ କାଳପାତ୍ର ବିବେଚନା କରି ଅପ୍ରିୟ କଥା କହୁନଥିବା ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୁଅନ୍ତି। ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତಂ ତଦ୍ବନಂ ସର୍ବಂ ସୁପୁତ୍ରେଣ କୁଳಂ ତଥା। ଯେପରି ଗୋଟିଏ ମାତ୍ର ସୁଗନ୍ଧଯୁକ୍ତ ଫୁଲ ଗଛର ଫୁଲର ମହକ ଜଙ୍ଗଲରେ ଶୋଭାବର୍ଦ୍ଧନ କରେ, ସେହିପରି ପିତାମାତାଙ୍କର ଏକମାତ୍ର ସୁପୁତ୍ର ନିଜର ଏବଂ ବଂଶର ମର୍ଯ୍ୟାଦା ବୃଦ୍ଧି କରେ। ସୁଗନ୍ଧିତ ଏକମାତ୍ର ପୁଷ୍ପବୃକ୍ଷ ବନେ, ବର୍ଦ୍ଧିତ କରଇ ବନ ଶୋଭା ବହୁ ଗୁଣେ। ଅଯୋଗ୍ୟ ଅନେକ ପୁତ୍ର ହୋଇଲେ ଜନମ, ସେମାନେ ବଂଶ ମର୍ଯ୍ୟାଦା କରନ୍ତି ମଳିନ। ଅରଣ୍ୟରେ ଏକମାତ୍ର ପୁଷ୍ପବୃକ୍ଷ ସମ ଏକ ସୁପୁତ୍ର ବଢ଼ାଏ ବଂଶର ସମ୍ମାନ। ଜଙ୍ଗଲରେ ଅସଂଖ୍ୟ ଗଛ ମଧ୍ୟରେ କୌଣସି ଗୋଟିଏ ମାତ୍ର ଫୁଲ ଗଛର ସୁଗନ୍ଧଯୁକ୍ତ ଫୁଲର ମହକ ଯେପରି ଚତୁର୍ଦିଗକୁ ସୁବାସିତ କରି ଜଙ୍ଗଲର ଶୋଭା ବଢ଼ାଏ, ସେହିପରି ବହୁ ସନ୍ତାନର ଜନ୍ମଦାତା ପିତାମାତାଙ୍କର ସନ୍ତାନମାନେ ଅଯୋଗ୍ୟ ହୋଇଥିଲେ ସେହି ବଂଶର ମର୍ଯ୍ୟାଦା ରହେ ନାହିଁ। କିନ୍ତୁ କେବଳ ସେମାନଙ୍କ ମଧ୍ୟରୁ କେହି ଜଣେ ଯଦି ଗୁଣବାନ ହୁଅନ୍ତି, ତାହେଲେ ସେ ପରିବାରର ମାନ ସମ୍ମାନ ବଢ଼ାନ୍ତି। ସୁପୁତ୍ର କୂଳର ମର୍ଯ୍ୟାଦା ବଢ଼ାଏ, କୁପୁତ୍ର ବଂଶ ବୁଡ଼ାଏ। ଏକେନ ଶୁଷ୍କ ବୃକ୍ଷେଣ ଦହ୍ୟମାନେନ ବହ୍ନିନା ଦହ୍ୟତେ ତଦ୍ବନಂ ସର୍ବಂ କୁପୁତ୍ରେଣ କୁଳಂ ତଥା। ବନରେ ଗୋଟିଏ ମାତ୍ର ଶୁଖିଲା ଗଛର ନିଆଁ ଯେପରି ଜଙ୍ଗଲକୁ ପୋଡ଼ି ଧ୍ୱଂସ କରିଦିଏ, ସେହିପରି ବଂଶରେ କୌଣସି ଏକ ମାତ୍ର କୁପୁତ୍ର ସମଗ୍ର ବଂଶ ନାଶ କରେ। ଜଙ୍ଗଲରେ ଶୁଷ୍କ ବୃକ୍ଷ ଥିଲେ ଏକ ମାତ୍ର, ନିଆଁ ଲାଗିଗଲେ ବନ କରେ ଭସ୍ମୀଭୂତ। ସେହିପରି ବଂଶେ ଏକ କୁପୁତ୍ର କାରଣ, ବଂଶ ଯଶ ନାଶ ହୁଏ ଦାବାଗ୍ନିର ସମ। ଜଙ୍ଗଲରେ କୌଣସି ଗୋଟିଏ ଶୁଖିଲା ଗଛରେ ନିଆଁ ଲାଗିଗଲେ ସେହି ନିଆଁ ସାରା ଜଙ୍ଗଲରେ ପ୍ରସାରିତ ହୋଇ ସମସ୍ତ ଗଛକୁ ପୋଡ଼ିଦିଏ। କୌଣସି ପିତାମାତାଙ୍କର କୌଣସି ପୁତ୍ର ଯଦି ପାଠ ନ ପଢ଼ି ଏବଂ କୌଣସି ବୈଷୟିକ ବିଦ୍ୟା ଶିକ୍ଷା ନ କରି ଜଙ୍ଗଲର ଶୁଖିଲା କାଠ ପରି ମୂର୍ଖ ହୁଏ, ଅପରନ୍ତୁ ଅସତ୍ ସଙ୍ଗରେ ପଡ଼ି ନାନା କୁକର୍ମରେ ଜଡ଼ିତ ହୁଏ, ତାହେଲେ ସେ ଶୁଖିଲା କାଠର ନିଆଁ ପରି ନାନା ଦୁଷ୍କର୍ମ କରି ନିଜର ଏବଂ ବଂଶର କ୍ଷତି କରିବା ସହ ପରିବାରର ଅନ୍ୟ ସଦସ୍ୟଙ୍କର ମାନ ସମ୍ମାନ ଓ ବଂଶର ମର୍ଯ୍ୟାଦା ନଷ୍ଟ କରେ। ଏକେନାପି ସୁପୁତ୍ରେଣ ବିଦ୍ୟାଯୁକ୍ତେନ ସାଧୁନା ଆହ୍ଲାଦିତಂ କୁଳಂ ସର୍ବಂ ଯଥା ଚନ୍ଦ୍ରେଣ ସର୍ବରୀ। ଯେପରି ଏକମାତ୍ର ଚନ୍ଦ୍ର ରାତ୍ରିର ଶୋଭାବର୍ଦ୍ଧନ କରେ, ସେହିପରି ପରିବାରରେ ଏକମାତ୍ର ବିଦ୍ୱାନ ଗୁଣବାନ ପୁତ୍ର ବଂଶକୁ ଉଜ୍ଜଳ କରେ। ରାତ୍ରିକାଳେ ଏକମାତ୍ର ଚନ୍ଦ୍ରମା ଯେସନ ପୃଥିବୀର ଅନ୍ଧକାର କରେ ଅବସାନ, ସେହିପରି ବିଦ୍ୱାନ ଓ ଗୁଣବାନ ପୁତ୍ର ସବଂଶ ହୁଅଇ ତାର ସୁନାମେ ଗର୍ବିତ। ଯେପରି ଏକମାତ୍ର ଚନ୍ଦ୍ର ରାତ୍ରିର ଅନ୍ଧକାର ଦୂର କରି ଶୋଭାବର୍ଦ୍ଧନ କରେ, ସେହିପରି କୌଣସି ପରିବାରରେ ଏକମାତ୍ର ବିଦ୍ୱାନ ଓ ଗୁଣବାନ ପୁତ୍ର ପରିବାରର ସର୍ବାଙ୍ଗୀନ ଉନ୍ନତି କରି ବଂଶର ମର୍ଯ୍ୟାଦା ବୃଦ୍ଧି କରେ। କିଂ ଜାତିର୍ବହୁଭିଃ ପୁତ୍ରୈଃ ଶୋକ ସନ୍ତାପକାରକୈଃ ବରମେକଃ କୁଳାଲମ୍ବୀ ଯତ୍ର ବିଶ୍ରାମ୍ୟତେ କୁଳମ୍। ପରିବାରରେ ଦୁଃଖ ଦୁର୍ଦ୍ଦଶାର କାରଣ ହୋଇଥିବା ବହୁ ସନ୍ତାନ ଜନ୍ମ ହେବାଠାରୁ ପରିବାରର ନିର୍ଭର ଆଶ୍ରୟସ୍ଥଳ ସଦୃଶ ଏକମାତ୍ର ସୁଯୋଗ୍ୟ ସନ୍ତାନ ବଂଶରେ ଜାତ ହେଲେ ଭଲ। କଷ୍ଟଦାତା ବହୁପୁତ୍ର ଜନ୍ମ ନିରର୍ଥକ, ବଂଶରେ ଆଣେ ଦୁର୍ନାମ ତଥା ଦୁଃଖ ଶୋକ। ବରଂ ଏକ ପୁତ୍ର ଜନ୍ମ ବଂଶରେ ବାଞ୍ଛିତ, ଦିଅଇ ସେ ସମସ୍ତଙ୍କୁ ସୁଖ ଅବିରତ। ଗୋଟିଏ ସନ୍ତାନର ଜନ୍ମଦାତା ପିତାମାତା ସେମାନଙ୍କର ସନ୍ତାନର ଯତ୍ନ ନେଇ ତାହାର ଶିକ୍ଷା ଓ ଆଚରଣ ଆଦି ପ୍ରତି ସଜାଗ ହୋଇ ତାହାକୁ ପାରିବାରିକ ତଥା ସାମାଜିକ ଦୃଷ୍ଟିରୁ ପ୍ରତିଷ୍ଠିତ କରାଇ ପାରନ୍ତି। ବହୁ ସନ୍ତାନଙ୍କୁ ଜନ୍ମ ଦେଇ ସେମାନଙ୍କର ଭରଣ ପୋଷଣ କରି ବହୁ ଆୟାସରେ ସେମାନଙ୍କର ଉନ୍ନତି କରାଇବାର ନାନା ଚେଷ୍ଟା କରିବା ସତ୍ତ୍ୱେ ଯଦି ସେମାନେ ଅଯୋଗ୍ୟ ଓ ଦୁରାଚାରୀ ହୁଅନ୍ତି, ତାହେଲେ ସେହି ସନ୍ତାନମାନଙ୍କ ପରିବର୍ତ୍ତେ ଏକମାତ୍ର ସୁଯୋଗ୍ୟ ସନ୍ତାନ ଲାଭ କରିବା ଉଚିତ ବୋଲି ଅଯୋଗ୍ୟ ଦୁରାଚାରୀ ପୁତ୍ରଙ୍କ ଦ୍ୱାରା ନିପୀଡ଼ିତ ପିତାମାତା ଅନୁଶୋଚନା କରନ୍ତି। ଲାଲୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରಂ ମିତ୍ରବଦାଚରେତ୍। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ସ୍ନେହରେ ପାଳନ କରିବ। ଏହାପରେ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରିବ। ତାହାର 16 ବର୍ଷ ବୟସରୁ ତାହା ସହିତ ମିତ୍ର ପରି ବ୍ୟବହାର କରିବ। ଶୈଶବରେ 5 ବର୍ଷ ଆଦର କରିଣ କୋମଳମତି ଶିଶୁକୁ କରିବ ପାଳନ। ବାଲ୍ୟକାଳେ 10 ବର୍ଷ କରିବ ଶାସନ, ଶିକ୍ଷା ଦେଇ କରିବାକୁ ଚରିତ୍ର ଗଠନ। 16 ବୟସ ଠାରୁ ନେବ ପୁତ୍ର ମତ, ମଣିବ ତାହାକୁ ସବୁ ବିଷୟରେ ମିତ୍ର। 5 ବର୍ଷ ପର୍ଯ୍ୟନ୍ତ ପିଲା ଅବୋଧ ଶିଶୁ, ତାହାର ବୌଦ୍ଧିକ ଶକ୍ତି ପ୍ରକାଶିତ ହୋଇନଥାଏ। ଶିଶୁକୁ ସ୍ନେହ ଶ୍ରଦ୍ଧା ସହିତ ଲାଳନ ପାଳନ କରିବେ। 5 ବର୍ଷ ଠାରୁ ତାହାର ବୌଦ୍ଧିକ ଶକ୍ତିର ବିକାଶ ହେଉଥିବାରୁ ତାହାକୁ ବିଦ୍ୟା ଶିକ୍ଷା ଦେବା ଉଚିତ। ଶୈଶବ କାଳରେ ପିଲାମାନେ ଚଞ୍ଚଳମତି ହୋଇଥିବାରୁ ଶିକ୍ଷାଦାନ କରାଇବା ଓ ଚରିତ୍ର ଗଠନ କରାଇବା ଦିଗରେ ସଚେତନ କରାଇବା ପାଇଁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶାସନ କରିବ। କିନ୍ତୁ ପିଲାଙ୍କୁ ଶାସନ କରିବା ଆଳରେ ତାହାକୁ ବାଡ଼େଇ ଅମାନୁଷିକ ଶାରୀରିକ ଯନ୍ତ୍ରଣା ଦେଇ ଏବଂ କଟୁ କଥା କହି ତା ମନରେ ମାନସିକ ଯନ୍ତ୍ରଣା ଦେଲେ ପିଲାର ଉନ୍ନତି ପରିବର୍ତ୍ତେ ଅବନତି ହୁଏ। 16 ବର୍ଷ ପରେ ତାଙ୍କର ଯୌବନାବସ୍ଥାରେ ଶିକ୍ଷା ଓ ସାମାଜିକ ଦୃଷ୍ଟିରୁ ସନ୍ତାନର ବୌଦ୍ଧିକ ଶକ୍ତିର ବିକାଶ ହୋଇଥିବାରୁ ସେମାନଙ୍କ ସହିତ ମିତ୍ର ପରି ବ୍ୟବହାର କରି ସେମାନଙ୍କର ମତାମତ ଗ୍ରହଣ କରିବା ଉଚିତ। ଉପସର୍ଗେନ୍ୟ ଚକ୍ରେ ଚ ଦୁର୍ଭିକ୍ଷେ ଚ ଭୟାବହେ ଅସାଧୁଜନ ସମ୍ପର୍କେ ଜୀବତି ଯଃ ପଳାୟତେ। ସମାଜରେ ଘୋର ବିତ୍ପାତ ସୃଷ୍ଟି ହୋଇଥିଲେ, ଭୟଙ୍କର ଦୁର୍ଭିକ୍ଷ ଦେଖାଦେଲେ, ଦୁଷ୍ଟ ଲୋକେ ଉତ୍ପାତ କରୁଥିଲେ, ସେଠାରୁ ଯେଉଁମାନେ ପଳାଇ ଯାଆନ୍ତି ସେମାନେ ରକ୍ଷା ପାଆନ୍ତି। ପ୍ରାକୃତିକ ବନ୍ୟା ଆଦି ବିପର୍ଯ୍ୟୟ କାଳେ ମହାମାରୀ ରୂପେ ରୋଗ ବ୍ୟାଧି ସଂକ୍ରମିଲେ, ବଢ଼ିଯାଏ ଯେବେ ଚୋର ତସ୍କର ଉତ୍ପାତ, ଦଙ୍ଗା ହଙ୍ଗାମାର ଭୟେ ହେଲେ ଆତଙ୍କିତ। ରକ୍ଷା କରିବାକୁ ଧନ ଜନର ଜୀବନ ତ୍ୟାଗ କରି ବାସସ୍ଥାନ କର ପଳାୟନ। ଦଙ୍ଗା ହଙ୍ଗାମା ହେଲେ ବା ହେବାର ଆଶଙ୍କା ଥିଲେ, କଲେରା ଆଦି ସଂକ୍ରାମକ ରୋଗ ମହାମାରୀ ରୂପରେ ଦେଖାଦେଲେ, ଚୋର ଡକାୟତ ଓ ଦୁଷ୍ଟ ଲୋକେ ଉତ୍ପାତ କରୁଥିଲେ ଅଥବା ଭୟଙ୍କର ଦୁର୍ଭିକ୍ଷ ଦେଖାଦେଲେ, ଯେଉଁମାନେ ସ୍ୱସ୍ଥାନର ମାୟା ତ୍ୟାଗ କରି ସେଠାରୁ ପଳାଇ ଯାଆନ୍ତି, ସେମାନେ ଜୀବନ ରକ୍ଷା କରିବାକୁ ସମର୍ଥ ହୁଅନ୍ତି। ଧର୍ମାର୍ଥ କାମ ମୋକ୍ଷାଣାಂ ଯଶୌ କୋପି ନ ବିଦ୍ୟତେ ଜନ୍ମ ଜନ୍ମନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଳମ୍।
ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥରୁ ଯେକୌଣସି ଏକ ପୁରୁଷାର୍ଥର ଯେ ଅଧିକାରୀ ହୋଇ ନ ପାରନ୍ତି, ସେ ଜନ୍ମ ଜନ୍ମ ଧରି ମର୍ତ୍ତ୍ୟରେ ଜନ୍ମ ନେଇ ମୃତ୍ୟୁବରଣ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ କୌଣସି ଏକ ନଥିଲେ ନରଜନ୍ମ ବ୍ୟର୍ଥ। ଧରାରେ ଜନ୍ମ ନିଅଇ ମରିବାର ପାଇଁ ଚିରକାଳ ଜନ୍ମ ମୃତ୍ୟୁ ଚକ୍ରେ ଘୁରୁଥାଇ। ସଂସାରରେ ଜନ୍ମଗ୍ରହଣ କରି ମନୁଷ୍ୟ ନିଜର କର୍ମ ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ଲାଭ କରେ। ଯେଉଁମାନେ ନିଜର, ପରିବାରର, ସମାଜର ଓ ଦେଶର ଉନ୍ନତି କଳ୍ପେ କୌଣସି କର୍ମ କରି ଧନ ଉପାର୍ଜନ କରିପାରନ୍ତି ନାହିଁ, ଧନ ଅର୍ଜନ କରିବା ସହ କୌଣସି ଧର୍ମ ଅର୍ଥାତ୍ କୌଣସି ଆଧ୍ୟାତ୍ମିକ କର୍ମ କରନ୍ତି ନାହିଁ, ନିଜର କାମନା ପୂରଣ କରି ସଂସାରରେ ଭୋଗ କରିପାରନ୍ତି ନାହିଁ ଏବଂ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ମୋକ୍ଷ ଲାଭ ପାଇଁ ଚେଷ୍ଟା କରନ୍ତି ନାହିଁ, ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସଂସାରର ବାରମ୍ବାର ଜନ୍ମ ହେଇ ମରନ୍ତି। ସେପରି ଜୀବନ ଅର୍ଥହୀନ। ମୂର୍ଖା ଯତ୍ର ନ ପୂଜ୍ୟନ୍ତେ ଧାନ୍ୟಂ ଯତ୍ର ସୁସଞ୍ଚିତମ୍ ଦାମ୍ପତ୍ୟେ କଳହୋ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା। ଯେଉଁଠାରେ ମୂର୍ଖଙ୍କୁ କେହି ଆଦର କରନ୍ତି ନାହିଁ, ଯେଉଁଠାରେ ଧନ ସମ୍ପତ୍ତି ସଞ୍ଚିତ ହୋଇଥାଏ ଏବଂ ପତି ପତ୍ନୀ ସୁଖ ଶାନ୍ତିରେ ବାସ କରନ୍ତି, ସେଠାରେ ସାକ୍ଷାତ ଲକ୍ଷ୍ମୀ ବିରାଜମାନ ହୁଅନ୍ତି। ନଥାଏ ଯେଉଁଠି ମୂର୍ଖ ଲୋକର ଆଦର, ରହିଛି ଯେଉଁଠି ଧନ ଧାନ୍ୟର ସମ୍ଭାର, କଳି ନ କରି ଦମ୍ପତି ସୁଖରେ ରହନ୍ତି, ସେହି ସ୍ଥାନେ ମାତା ଲକ୍ଷ୍ମୀ ସଦା ବିରାଜନ୍ତି। ଶିକ୍ଷା, ସଭ୍ୟତା, ସଂସ୍କୃତିର ଉତ୍କର୍ଷ ହୋଇଥିବା ସ୍ଥାନରେ ଅଶିକ୍ଷିତ ଓ ଆଚାର ବ୍ୟବହାର ଜାଣିନଥିବା ମୂର୍ଖମାନଙ୍କୁ କେହି ଆଦର କରନ୍ତି ନାହିଁ। ବିବିଧ କର୍ମ ସଂସ୍ଥାନ, କୃଷି, ପଶୁପାଳନ ଓ ବ୍ୟବସାୟ ଆଦି ଯୋଗୁଁ ଲୋକେ ଯେଉଁ ସ୍ଥାନରେ କର୍ମଚଞ୍ଚଳ, ସେଠାରେ ଧନ ସମ୍ପତ୍ତି ଓ ଧାନ ଆଦି କୃଷିଜାତ ଦ୍ରବ୍ୟ ଭରପୁର ହୋଇ ରହିଥାଏ। ସୁଖୀ ଗୃହସ୍ଥଙ୍କର ପତିପତ୍ନୀଙ୍କ ଉତ୍ତମ ବୁଝାମଣା ଥିବାରୁ ପତ୍ନୀ ଉତ୍ତମ ରୂପେ ଘର ସଂସାର ଚଳାନ୍ତି। ପରିବାର ଓ ସମାଜର ଲୋକେ କଳହ, ବାଦ ବିସମ୍ବାଦ ଆଦି ନ କରି ଶୃଙ୍ଖଳା ବଜାୟ ରଖି ସୁଖ ଶାନ୍ତିରେ ବସବାସ କରୁଥିବା ସ୍ଥାନରେ ଲକ୍ଷ୍ମୀଙ୍କ ସ୍ଥିତି ଅବ୍ୟାହତ ହୋଇ ରହିଥାଏ। ଚତୁର୍ଥ ଅଧ୍ୟାୟ। ଆୟୁଃ କର୍ମ ଚ ବିତ୍ତಂ ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ଥ ସୌବଦେହିନଃ। ଆୟୁ, କର୍ମ, ଧନ, ବିଦ୍ୟା ଓ ମୃତ୍ୟୁ ଏହି ପାଞ୍ଚ ବିଷୟ ମାତୃଗର୍ଭସ୍ଥ ଭ୍ରୂଣରେ ପୂର୍ବଜନ୍ମ କର୍ମର ଫଳ ପୂର୍ବଜନ୍ମର ସଂସ୍କାର ରୂପରେ ନବଜାତକଠାରେ ପର୍ଯ୍ୟବସିତ ହୋଇଥାଏ। ମାନବର ଆୟୁ, କର୍ମ, ବିତ୍ତ, ବିଦ୍ୟା, ମୃତ୍ୟୁ ଏହି ପାଞ୍ଚ ଭୋଗଇ ସେ ପୂର୍ବଜନ୍ମ ହେତୁ। ମାତୃଗର୍ଭ ଭ୍ରୂଣେ ଏହା ହୁଅଇ ନିହିତ, ଇହ ଜନ୍ମେ ଭାଗ୍ୟ ରୂପେ ହୁଅଇ ଉଦିତ। ବିଧିର ବିଧାନ ଏହା ଦୈବ ନାମେ ଉକ୍ତ, ଇହ ଜନ୍ମେ ଲୋକ ଏହା ଭୋଗଇ ନିଶ୍ଚିତ। ପୂର୍ବ ଜନ୍ମର କର୍ମଫଳ ନବଜାତକଠାରେ ପୂର୍ବ ଜନ୍ମର ସଂସ୍କାର ରୂପରେ ପର୍ଯ୍ୟବସିତ ହୋଇଥିବାରୁ ସମସ୍ତଙ୍କୁ ଇହ ଜନ୍ମରେ ଏହା ଭୋଗ କରିବାକୁ ହୁଏ। ଲୋକେ ଏହାକୁ ଦୈବ କହିଲେ ମଧ୍ୟ ଏହା ପୂର୍ବ ଜନ୍ମ କର୍ମର ସୁକୃତ ବା ଦୁଷ୍କୃତର ଫଳ। କିନ୍ତୁ ମଣିଷ ଇହ ଜୀବନରେ ସତ୍କର୍ମ କରିବା ଦ୍ୱାରା ପୂର୍ବ ଜନ୍ମର ଦୁଷ୍କୃତିରୁ ମୁକ୍ତ ହୋଇପାରନ୍ତି। ଏହାଦ୍ୱାରା ସେ ନିଜେ ନିଜର ଭାଗ୍ୟ ନିୟନ୍ତ୍ରଣ କରିପାରନ୍ତି। ଭାଗ୍ୟକୁ ଦୋଷ ଦେଇ ଉଦ୍ୟମ କରୁନଥିବା ଲୋକଙ୍କର ଭାଗ୍ୟ କଦାପି ତାଙ୍କ ପ୍ରତି ସଦୟ ହୁଏ ନାହିଁ। ସେମାନେ ଜୀବନରେ କଦାପି ଉନ୍ନତି କରିପାରନ୍ତି ନାହିଁ। ସାଧୁଭ୍ୟସ୍ତେ ନିବର୍ତ୍ତନ୍ତେ ପୁତ୍ରା ମିତ୍ରାଣି ବାନ୍ଧବାଃ, ଯେ ଚ ତୈଃ ସହ ଗନ୍ତାରଃ ତద్ధର୍ମାତ୍ ସୁକୃତಂ କୁଳମ୍। ସ୍ତ୍ରୀ, ପୁତ୍ର, କନ୍ୟା, ମିତ୍ର ତଥା ବନ୍ଧୁବାନ୍ଧବ ସାଧୁସନ୍ଥମାନଙ୍କ ସହିତ ସମ୍ପର୍କ ନ ରଖିଥିଲେ ମଧ୍ୟ ଯେଉଁ ଗୃହସ୍ଥ ସାଧୁସନ୍ଥଙ୍କ ସହିତ ସମ୍ପର୍କ ରଖନ୍ତି, ସେମାନେ ନିଜ ବଂଶର ମର୍ଯ୍ୟାଦା ବୃଦ୍ଧି କରନ୍ତି। ସତ୍ ଲୋକଙ୍କର ସଙ୍ଗ କରି ପରିହାର, ବିପଥେ ଗଲେ ହେଁ ପୁତ୍ର ମିତ୍ର ପରିବାର। ରହନ୍ତି ଯେ ସତ ଲୋକ ସଙ୍ଗରେ ଜଡ଼ିତ, ନିଜର ଓ ବଂଶମାନ କରନ୍ତି ଉନ୍ନତ।
ଅଧୁନା ଯୁଗରେ ପାଶ୍ଚାତ୍ୟ ଶିକ୍ଷା ପ୍ରଭାବରେ ଏବଂ ବହୁ ଆମୋଦ ପ୍ରମୋଦ ଭୋଗ କରିବାର ଦୁର୍ବାର ମୋହରେ କେତେକ ବ୍ୟକ୍ତିଙ୍କର ସ୍ତ୍ରୀ, ପୁତ୍ର, କନ୍ୟା, ମିତ୍ର ତଥା ବନ୍ଧୁବାନ୍ଧବ ସତ୍ ଲୋକଙ୍କ ସହିତ ମିଶିବାକୁ କୁଣ୍ଠିତ ହୁଅନ୍ତି। ସେମାନଙ୍କର ବ୍ୟକ୍ତିଗତ ଜୀବନ ତଥା ସେମାନଙ୍କର ପରିବାରରେ ଅବନତି ହୁଏ। ସେମାନଙ୍କୁ ସତ୍ ପଥରେ ଚାଳିତ କରିବାକୁ ଚେଷ୍ଟା କରିବା ସହ ଯେଉଁମାନେ ସତ୍ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖନ୍ତି, ସେମାନେ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ବଂଶର ମର୍ଯ୍ୟାଦା ରକ୍ଷା କରିପାରନ୍ତି। ଦର୍ଶନ ଧ୍ୟାନ ସଂସ୍ପର୍ଶ ମତ୍ସ୍ୟକୂର୍ମି ଚ ପକ୍ଷିଣୀ ଶିଶୁಂ ପାଳୟତେ ନିତ୍ୟಂ ତଥା ସଜ୍ଜନ ସଙ୍ଗତି। ମାଛ ତାହାର ଶିଶୁକୁ ନଜରରେ ରଖିଥାଏ, କଇଁଚ ତାହାର ଶିଶୁ ପ୍ରତି ସଜାଗ ହୋଇ ରହିଥାଏ, ପକ୍ଷୀ ତାହାର ଶାବକକୁ ସ୍ପର୍ଶ କରିଥାଏ। ସେହିପରି ମଣିଷ ନିଜର ସନ୍ତାନକୁ ନଜରରେ ରଖି ସତ୍ ଲୋକଙ୍କ ମେଳରେ ରଖିବା ଉଚିତ। ପ୍ରକୃତି ନିୟମେ ନାନା ଭାବେ ପ୍ରାଣୀଗଣ କରନ୍ତି ନିଜର ଶିଶୁ ଲାଳନ ପାଳନ। ଜଳାଶୟେ ମତ୍ସ୍ୟ ରଖେ ଶିଶୁଙ୍କୁ ସମ୍ମୁଖେ, କଚ୍ଛପ ଶିଶୁଙ୍କୁ ସଦା ଏକ ଧ୍ୟାନେ ଦେଖେ। ପକ୍ଷୀ ନିଜ ଶାବକକୁ ନ କରେ ଅନ୍ତର, ପାଳନ କରଇ ସ୍ପର୍ଶ କରି ନିରନ୍ତର। ମାନବ ଶିଶୁର ଯଦି କରିବ ବିକାଶ, ବାଲ୍ୟକାଳୁ ରଖ ତାଙ୍କୁ ସଜ୍ଜନଙ୍କ ପାଶ। ନିଜର ସନ୍ତାନ ପ୍ରତି ସଜାଗ ରହି ତାହାକୁ ଉତ୍ତମ ପରିବେଶରେ ସତ୍ ଲୋକଙ୍କ ମେଳରେ ଲାଳନ ପାଳନ କଲେ ଶିଶୁ ବଡ଼ ହୋଇ ଭବିଷ୍ୟତ ଜୀବନରେ ଉନ୍ନତି କରେ। କେତେକ ପିତାମାତା କୌଣସି କାରଣରୁ ପିଲାଙ୍କୁ ବାଳୁତ କାଳରୁ ଶିକ୍ଷା ପାଇଁ ଛାତ୍ରାବାସକୁ, ହଷ୍ଟେଲକୁ ପଠାଇ ଦିଅନ୍ତି। ତାଙ୍କର ଚିନ୍ତା କରିବା ଉଚିତ ଯେ ପିତାମାତାଙ୍କ ସାନ୍ନିଧ୍ୟରୁ ବଞ୍ଚିତ ପିଲା ତାଙ୍କୁ ଅବହେଳା କରିପାରେ। ଅପରନ୍ତୁ ଯଦି ଛାତ୍ରାବାସର ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଯତ୍ନ ନେବା ପାଇଁ ଅଯୋଗ୍ୟ ହୋଇଥାନ୍ତି, ଉତ୍ତମ ପରିବେଶ ନଥାଏ, ଖାଦ୍ୟ ଯଦି ଯଥାଯୋଗ୍ୟ ଓ ଯଥାରୀତି ନ ମିଳେ, ଛାତ୍ରାବାସର ବାହାର ବା ଭିତରର କୌଣସି ଖରାପ ପିଲା ସାଙ୍ଗରେ ମିଶିଲେ ତାଙ୍କର ଶାରୀରିକ ଓ ମାନସିକ ଅବସ୍ଥାର ଅପୂରଣୀୟ କ୍ଷତି ହୁଏ। ଯାବତ୍ ସ୍ୱସ୍ଥୋ ହ୍ୟୟಂ ଦେହୋ ଯାବନ୍ମୃତ୍ୟୁଶ୍ଚ ଦୂରତଃ ତାବଦାତ୍ମହିତಂ କୁର୍ୟାତ୍ ପ୍ରାଣାନ୍ତେ କିଂ କରିଷ୍ୟତି। ଏହି ଦେହ ଯେତେ ଦିନ ସୁସ୍ଥ ରହିଥିବ, ମୃତ୍ୟୁ ଦୂରେଇ ଯିବ। ତେଣୁ ବଞ୍ଚିଥିବା ଯାଏ ନିଜର ତଥା ଅନ୍ୟର କଲ୍ୟାଣକାରୀ କର୍ମ କର। ମରିଗଲେ କ'ଣ କିଛି କରିପାରିବ? ସୁସ୍ଥ ଓ ନିରୋଗ ରହିଥିବ ଯେତେଦିନ, ସଂସାରେ କରିପାରିବ ନାନା ଧର୍ମ କର୍ମ। ସୁସ୍ଥ ଓ ସବଳ ଥିଲେ ତୁମର ଶରୀର, ମନେ ହେବ ମୃତ୍ୟୁ ତୁମ ଠାରୁ ବହୁ ଦୂର। ସୁସ୍ଥ ରହିବାକୁ ତେଣୁ କର ହେ ଯତନ, ଦୀର୍ଘାୟୁ ହୋଇଣ କର ଜଗତ କଲ୍ୟାଣ। ବଞ୍ଚିଥିବା ଯାଏ କରି ଯାଅ ହେ ଉନ୍ନତି, ମରିଗଲା ପରେ କିଛି କରିପାରିବ କି? ନିଜର ଯତ୍ନ ନ ନେଇ ଅସୁସ୍ଥ ତଥା ନାନା ରୋଗ ବ୍ୟାଧିଗ୍ରସ୍ତ ହୋଇ ରହିଲେ ମଣିଷ ନିଜର ତଥା ମାନବ ସମାଜର କୌଣସି ଉପକାର ଆସନ୍ତି ନାହିଁ। କେବଳ ନିଜର ରୋଗ ବ୍ୟାଧି ବିଷୟରେ ବ୍ୟସ୍ତ ଓ ଚିନ୍ତିତ ରହି ଅକାଳରେ ମୃତ୍ୟୁବରଣ କରନ୍ତି। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ସୁସ୍ଥ ଓ ନିରୋଗ ହୋଇ ରହିଥିଲେ ମଣିଷ ଅଧିକ କାଳ ବଞ୍ଚି ରହି ନିଜର ତଥା ସମାଜର ଉନ୍ନତି କରିପାରିବେ। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ, ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତ ଧନಂ ସ୍ମୃତମ୍। କାମଧେନୁ ସ୍ୱରୂପ ବିଦ୍ୟା ଅସମୟରେ କାମରେ ଆସେ। ପ୍ରବାସ କାଳରେ ମାତାଙ୍କ ସଦୃଶ ଏହା ସକଳ ପ୍ରକାରେ ଯତ୍ନ ନିଏ। ବିଦ୍ୟା ଗୁପ୍ତଧନ ସ୍ୱରୂପ। ମାନବର ବିଦ୍ୟା କାମଧେନୁର ସମାନ, ଅକାଳେ କରଇ ସର୍ବ ଅଭୀଷ୍ଟ ପୂରଣ। ପ୍ରବାସରେ ମାତା ସମ କରଇ କଲ୍ୟାଣ, ସାଂସାରିକ ଜୀବନରେ ବିଦ୍ୟା ଗୁପ୍ତଧନ। ବିଦ୍ୟା ଅର୍ଥାତ୍ ଶିକ୍ଷା ଓ ବୈଷୟିକ ଜ୍ଞାନ ଆଦି ଥିଲେ ବିଦ୍ୱାନ ମଣିଷ ବିଦେଶରେ ଜୀବିକାର୍ଜନ କରିପାରନ୍ତି। ବିପଦ ଆପଦରେ ବିଦ୍ୟାର ଉପଯୋଗ କରି ନିଜକୁ ରକ୍ଷା କରିପାରନ୍ତି। ଶାସ୍ତ୍ରରେ ବର୍ଣ୍ଣିତ କାମଧେନୁ ଯେପରି ମାନବର ସମସ୍ତ କାମନା ପୂରଣ କରେ, ସେହିପରି ଦୁଃସମୟରେ ବିଦ୍ୟାର ପ୍ରୟୋଗ କରି ବିଦ୍ୱାନ ବ୍ୟକ୍ତି ନିଜର କାମନା ପୂରଣ କରିପାରନ୍ତି। ଘରେ ମାତା ଯେପରି ସନ୍ତାନର ଯତ୍ନ ନିଅନ୍ତି, ସେହିପରି ବିଦ୍ୟା ମଣିଷ ଜୀବନରେ ସହାୟକ ହେଉଥିବାରୁ ପ୍ରବାସରେ ତାଙ୍କର କୌଣସି ଅସୁବିଧା ହୁଏ ନାହିଁ। କୌଣସି ସ୍ଥାନରେ ଓ କୌଣସି ସମୟରେ ଗୁପ୍ତ ରହିବା ଧନ ଯେପରି ମାନବର ଅସମୟରେ ଉପକାରରେ ଆସେ, ସେହିପରି ମଣିଷର ବିଦ୍ୟା ଅକସ୍ମାତ୍ ବିପଦ ଆପଦରୁ ରକ୍ଷା କରିପାରୁଥିବାରୁ ବିଦ୍ୟାକୁ ଗୁପ୍ତଧନ କୁହାଯାଏ। ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ବରମଏକୋ ଗୁଣୀ ପୁତ୍ର ନିର୍ଗୁଣୈଶ୍ଚ ଶତୈରପି, ଏକଶ୍ଚନ୍ଦ୍ରସ୍ତମହନ୍ତି ନ ଚ ତାରାଃ ସହସ୍ରଶଃ। ଯେପରି ଆକାଶରେ ସହସ୍ର ତାରା ରାତ୍ରିର ଅନ୍ଧକାର ଦୂର କରିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଚନ୍ଦ୍ର ଦ୍ୱାରା ରାତ୍ରିର ଅନ୍ଧକାର ଦୂର ହୁଏ, ସେହିପରି ଶତ ନିର୍ଗୁଣ ପୁତ୍ରଠାରୁ ଗୋଟିଏ ଯୋଗ୍ୟ ପୁତ୍ର ବଂଶକୁ ଉଜ୍ଜଳ କରେ। ଆକାଶେ ସହସ୍ର ତାରା ହେଲେ ହେଁ ଉଦିତ, କରି ନ ପାରଇ ପୃଥିବୀକୁ ଆଲୋକିତ। ଶତ ଶତ ତାରା ସମ ଅଯୋଗ୍ୟ ସନ୍ତାନ, ବଂଶ ମର୍ଯ୍ୟାଦା ରକ୍ଷଣେ ନୁହନ୍ତି ସକ୍ଷମ। ବିଦ୍ୟା ବୁଦ୍ଧି ଜ୍ଞାନରେ ଯେ ହୁଏ ଗୁଣବନ୍ତ, ବହୁ ସନ୍ତାନରୁ ଶ୍ରେୟ ସେହି ଏକ ପୁତ୍ର। ଅନେକ ଅଯୋଗ୍ୟ ପୁତ୍ରଠାରୁ ଗୋଟିଏ ଯୋଗ୍ୟ ପୁତ୍ର ଶ୍ରେୟସ୍କର। ପିତାମାତା ଗୋଟିଏ ସନ୍ତାନକୁ ଶିକ୍ଷା ଦେଇ ଜୀବନରେ ପ୍ରତିଷ୍ଠିତ କରିପାରନ୍ତି। ଅନେକ ସନ୍ତାନ ଜନ୍ମ ନେଲେ ସାଧାରଣ ପରିବାରରେ ସେମାନଙ୍କର ଭରଣ ପୋଷଣ କରିବା କଷ୍ଟସାଧ୍ୟ ହୁଏ। ସେମାନଙ୍କର ସମ୍ୟକ ଯତ୍ନ ନେଇପାରୁନଥିବାରୁ ସେମାନେ ନିଜର ଓ ପରିବାରର ଉନ୍ନତି କରିବା ଦୂରେ ଥାଉ, ସମାଜର କଳଙ୍କ ହୋଇପାରନ୍ତି। ମୂର୍ଖଶ୍ଚିରାୟୁର୍ଜାତୋପି ତସ୍ମାଜ୍ଜାତ ମୃતો ବରଃ, ମୃତସ୍ତୁ ଚାପ ଦୁଃଖାୟ ଯାବତ୍ ଜୀବಂ ଜଡ଼ୋ ଦହେତ୍। ଦୀର୍ଘଜୀବୀ ମୂର୍ଖ ପୁତ୍ର ଜନ୍ମ ହେବାଠାରୁ ଜନ୍ମ ହୋଇ ମରିଯାଇଥିଲେ ପିତାମାତାଙ୍କର ଅଳ୍ପକାଳ ଦୁଃଖ ହୋଇଥାନ୍ତା, କିନ୍ତୁ ବଞ୍ଚି ରହି ସେ ମୂର୍ଖ ଓ ଅଯୋଗ୍ୟ ହେଲେ ପିତାମାତାଙ୍କୁ ଅହରହ ଦୁଃଖ ଦିଏ। ଦୀର୍ଘାୟୁ ହୋଇଣ ଯେଉଁ ପୁତ୍ର ହୁଏ ମୂର୍ଖ, ପିତାମାତା ସଦାବେଳେ ପାଇଥାନ୍ତି ଦୁଃଖ। ଜନ୍ମ ନେଇ ମରିଥିଲେ ହୁଅନ୍ତା ଉତ୍ତମ, ଶୋକ କରିଥାନ୍ତେ ପିତା ମାତା କିଛି କ୍ଷଣ। ପୁତ୍ର ଯଦି ମୂର୍ଖ ହୁଏ, ଅର୍ଥାତ୍ ଶିକ୍ଷା ତଥା ବିବିଧ ବୈଷୟିକ ଓ ସାମାଜିକ ଦୃଷ୍ଟିରୁ ଅଯୋଗ୍ୟ ହୋଇ ପିତାଙ୍କ ବୋଝ ହୋଇ ରହିଥାଏ, ତାହେଲେ ତାହାର ଜନ୍ମ ଅର୍ଥହୀନ। ଅପରନ୍ତୁ ସେ ଯଦି ଦୀର୍ଘାୟୁ ହୁଏ, ପିତାମାତାଙ୍କ ଉପରେ ନିର୍ଭରଶୀଳ ହୋଇ ସେମାନଙ୍କର ଦୁଃଖର କାରଣ ହୁଏ, ସେ ନିଜେ ଏବଂ ବିବାହ କରିଥିଲେ ତାହାର ସ୍ତ୍ରୀ ଓ ସନ୍ତାନାଦି ପିତାଙ୍କ ଅନ୍ତେ ଅଶେଷ ଦୁଃଖ ପାଆନ୍ତି। ତେଣୁ ଏପରି ମୂର୍ଖ ପୁତ୍ର ଜନ୍ମ ହୋଇ ମରିଯାଇଥିଲେ ପିତାମାତା ଯେଉଁ ଦୁଃଖ ପାଇଥାନ୍ତେ, ତାହା କାଳକ୍ରମେ ପାଶୋରି ଯାଆନ୍ତେ, କିନ୍ତୁ ବଡ଼ ହୋଇ ସେ ଆଜୀବନ ସେମାନଙ୍କର ଦୁଃଖର କାରଣ ହୁଏ। କୁଗ୍ରାମବାସଃ କୁଳହୀନ ସେବା କୁଭୋଜନಂ କ୍ରୋଧମୁଖୀ ଚ ଭାର୍ଯ୍ୟା, ପୁତ୍ରଶ୍ଚ ମୂର୍ଖୋ ବିଧବା ଚ କନ୍ୟା, ବିନାଗ୍ନିନା ଷଟ୍ ପ୍ରଦହନ୍ତି କାୟମ୍। ଦୁଷ୍ଟ ଲୋକ ଥିବା ଗ୍ରାମରେ ବାସ କରିବା, ଇତର ବ୍ୟକ୍ତିଙ୍କର ସେବା କରିବା, କୁଖାଦ୍ୟ ଖାଇବା, କଳହ ପ୍ରିୟ ଭାର୍ଯ୍ୟା, ମୂର୍ଖ ପୁତ୍ର ଏବଂ ବିଧବା କନ୍ୟା ଯନ୍ତ୍ରଣାଦାୟକ ଏହି ଛଅଟି କାରଣ ଅଗ୍ନି ବିନା ମଧ୍ୟ ସନ୍ତାପର କାରଣ ଅଟନ୍ତି। ଦୁଷ୍ଟ ଲୋକ ପରିବୃତ୍ତ ସ୍ଥାନେ କଲେ ବାସ, କୁଳହୀନ ନୀଚ ବ୍ୟକ୍ତିଙ୍କର ହେଲେ ଦାସ। କୁଭୋଜନ କରିବାକୁ ହୁଅ ଯଦି ବାଧ୍ୟ, ଅଯୋଗ୍ୟ ପୁତ୍ର ହୋଇଲେ ମୂର୍ଖ ଓ ଅବାଧ୍ୟ। ଭାର୍ଯ୍ୟା ଯଦି ସଦା ହୁଏ କଳହରେ ରତ, ବିଧବା ଝିଅ ରହିଲେ ଘରେ କଦାଚିତ। ଏ ଛଅ କାରଣେ ଲୋକ ହୁଏ ମୃତ ସମ, ଅଗ୍ନି ବିନା ଯେହ୍ନେ ପୋଡ଼ି ଯାଉଥାଏ ଚର୍ମ। ଅପରିଷ୍କାର ଏବଂ ଅସାମାଜିକ ଦୁଷ୍ଟ ଲୋକ ବାସ କରୁଥିବା ସ୍ଥାନରେ ବାସ କଲେ ନାନା କାରଣରୁ ସଦା ଅଶାନ୍ତି ଭୋଗ କରିବାକୁ ହୁଏ। ମର୍ଯ୍ୟାଦାହୀନ ଏବଂ ଅସାମାଜିକ ବ୍ୟକ୍ତି ବା ଅନୁଷ୍ଠାନରେ କାର୍ଯ୍ୟରତ ହେଲେ ନିଜର ମର୍ଯ୍ୟାଦା ହାନି ହେବା ସହ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାର ଭୟ ଏବଂ କାର୍ଯ୍ୟରେ କୌଣସି ସ୍ଥିରତା ନଥିବାରୁ ମନ ସଦା ଭାରାକ୍ରାନ୍ତ ହୋଇଥାଏ। ଉତ୍ତମ ଖାଦ୍ୟ ମିଳୁନଥିବାରୁ ଯାହା ମିଳେ, ଅର୍ଥାତ୍ କୁଖାଦ୍ୟ ଖାଇବାକୁ ବାଧ୍ୟ ହେଉଥିବାରୁ ଅସୁସ୍ଥ ହେବା ସହ ଭୋଜନ ବିରକ୍ତକର ମନେ ହୁଏ।
ଘରେ ପତ୍ନୀ ସଦା ରାଗରେ ତମତମ ହେଉଥିଲେ ଅଶାନ୍ତିର କାରଣ ହୁଅନ୍ତି। ନାନା ପ୍ରୟାସ ସତ୍ତ୍ୱେ ପୁତ୍ର ଯଦି ଶିକ୍ଷା ଲାଭ ନ କରି ମୂର୍ଖ ଓ ଅଯୋଗ୍ୟ ହୋଇଥାଏ, ଅପରନ୍ତୁ କୁସଙ୍ଗରେ ପଡ଼ିଥାଏ, ତାହେଲେ ପିତାଙ୍କର ଦୁର୍ଦ୍ଦଶାର ସୀମା ରହେ ନାହିଁ। କନ୍ୟା ବିଧବା ହୋଇ ପିତାଙ୍କ ଘରେ ବସବାସ କରୁଥିଲେ ସଂସାରରେ ବୋଝ ହେବା ସହ ନାନା ଅଶାନ୍ତିର କାରଣ ହୁଏ। ଏହି ଛଅଟି ପରିସ୍ଥିତିରେ ମାନସିକ ଅଶାନ୍ତି ଯୋଗୁଁ ମଣିଷର ଜୀବନ ଦୁର୍ବିସହ ହୋଇଉଠେ। କିଂ ତୟା କ୍ରିୟତେ ଧେନ୍ୱା ଯାନ ଦୁଗ୍ଧା ନ ଗର୍ଭିଣୀ, କୋର୍ଥଃ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ୍ ନ ଭକ୍ତିମାନ୍। ଗୋରୁ ଦୁଧ ନ ଦେଲେ ଓ ଗର୍ଭିଣୀ ନ ହେଲେ ତାହାକୁ ପୋଷିବା ଯେପରି ନିରର୍ଥକ, ସେହିପରି ପୁତ୍ର ବିଦ୍ୱାନ ଓ ପିତୃଭକ୍ତ ନ ହେଲେ ତାହାର ଜନ୍ମ ନିରର୍ଥକ। ଯେଉଁ ଗାଭୀ ଦିଏ ନାହିଁ ଦୁଗ୍ଧ କଦାଚନ, ଗର୍ଭିଣୀ ନ ହୋଇ ବତ୍ସା କରେ ନା ଜନମ। କଷ୍ଟଦାୟକ ଯେସନ ସେ ଗାଭୀ ପାଳନ, ସେହିପରି ପୁତ୍ର ଜନ୍ମ ହୁଏ ଅକାରଣ। ଯଦି ସେ ନ ହୁଏ ଶିକ୍ଷା ଦୀକ୍ଷାରେ ପ୍ରବୀଣ, ନମସ୍ୟଙ୍କୁ କରେ ନାହିଁ ଭକ୍ତି କଦାଚନ। ଗୋରୁ ଦୁଧ ନ ଦେଲେ ଏବଂ ବାଛୁରୀ ଜନ୍ମ ନ କଲେ ମଧ୍ୟ ତାହାକୁ ଘରୁ ତଡ଼ି ଦେଇ ହୁଏ ନାହିଁ। ତାହାର ସେବା କରି ତାହାକୁ ପୋଷିବାକୁ ଲୋକେ ବାଧ୍ୟ ହୁଅନ୍ତି। ଏହି ଅକର୍ମଣ୍ୟ ଗୋରୁ ସମପୁତ୍ର ଯଦି ଅଶିକ୍ଷିତ ଅଯୋଗ୍ୟ ହୋଇ ନିଜର ତଥା ପରିବାରର କୌଣସି କାମରେ ଆସେ ନାହିଁ, ଅପରନ୍ତୁ ପିତାମାତା ଓ ଗୁରୁଜନ ଆଦିଙ୍କୁ ଭକ୍ତି ନ କରେ, ପୁତ୍ର ବୋଲି ତାହାକୁ ଅସ୍ୱୀକାର କରି ହୁଏ ନାହିଁ। ସେହି ପୁତ୍ରର ଜନ୍ମ ନିରର୍ଥକ। ସେ ପରିବାରର ବୋଝ ହୋଇ ରହିଥାଏ। ସେ ପିତାଙ୍କର ସମ୍ମାନ ହାନି କରେ। ସଂସାର ତାପଦଗ୍ଧାନାಂ ତ୍ରୟୋ ବିଶ୍ରାନ୍ତି ହେତବଃ, ଅପତ୍ୟಂ ଚ କଳତ୍ରಂ ଚ ସତାಂ ସଙ୍ଗତିରେବ ଚ। ସାଂସାରିକ ସମସ୍ୟାରେ ବିପର୍ଯ୍ୟସ୍ତ ଗୃହସ୍ଥଙ୍କର ବିଶ୍ରାମର ସ୍ଥାନ ତିନି ଗୋଟି, ଯଥା ପତ୍ନୀ, ସନ୍ତାନ ତଥା ସଜ୍ଜନ ବୃନ୍ଦଙ୍କ ସହ ସଙ୍ଗତି। ନାନା ସମସ୍ୟାରେ ଗୃହୀ କାଟି ସାରା ଦିନ ଘରକୁ ଫେରିବା ପାଇଁ ହୁଅଇ ଉଚ୍ଛନ୍ନ। ମନ ଲାଖି ପତ୍ନୀ ପୁତ୍ର କନ୍ୟାଙ୍କ ସହିତ ସଜ୍ଜନଙ୍କ ପରିବେଶେ ମନ କରେ ଶାନ୍ତ। ପତ୍ନୀ, ସନ୍ତାନ ଓ ବନ୍ଧୁବାନ୍ଧବଙ୍କ ମେଳରେ ରହିବା ପାଇଁ ଲୋକେ ଘରକୁ ଆସିବାକୁ ଇଚ୍ଛା କରନ୍ତି। ଜୀବିକାର୍ଜନ ପାଇଁ ଶାରୀରିକ ଓ ମାନସିକ ପରିଶ୍ରମ ଏବଂ ନାନା ସମସ୍ୟାରେ ବିପର୍ଯ୍ୟସ୍ତ ଗୃହସ୍ଥ ଶାନ୍ତି ଓ ଆନନ୍ଦ ପାଇଁ ଘରକୁ ଆସି ପରିବାର ପରିଜନଙ୍କ ମଧ୍ୟରେ ରହିବାକୁ ଚାହାନ୍ତି। ଘରେ ପତ୍ନୀ ଓ ସନ୍ତାନ ତଥା ସ୍ୱଜନ ଓ ହିତାକାଂକ୍ଷୀ ବନ୍ଧୁଙ୍କ ମେଳରେ ସେ ଆନନ୍ଦ ଉଲ୍ଲାସ କରି ନାନା ସମସ୍ୟା ସତ୍ତ୍ୱେ ଶାନ୍ତିରେ ବିଶ୍ରାମ ନିଅନ୍ତି। ସକୃତ୍ ଜଳ୍ପନ୍ତି ରାଜାନଃ ସକୃତ୍ ଜଳ୍ପନ୍ତି ପଣ୍ଡିତାଃ, ସକୃତ୍ କନ୍ୟାଃ ପ୍ରଦୀୟନ୍ତେ ତ୍ରିଣୋତାନି ସକୃତ୍ ସକୃତ୍। ରାଜା ଥରେ ମାତ୍ର କହନ୍ତି, ଆଦେଶ ଦିଅନ୍ତି। ପଣ୍ଡିତମାନେ ଥରେ ମାତ୍ର ଶିକ୍ଷା ବିଷୟରେ କହନ୍ତି। କନ୍ୟାଦାନ ଥରେ ମାତ୍ର ହୋଇଥାଏ। ଏହି ତିନୋଟି ଥରେ ମାତ୍ର ହୁଏ। ରାଜାଜ୍ଞା ରୂପରେ ଦେଶେ ରାଜ୍ୟର ଆଇନ, ସମାଜର ନୀତି ଭାବେ ପଣ୍ଡିତ ବଚନ। ପରିବାର କ୍ଷେତ୍ରେ ବିବାହରେ କନ୍ୟାଦାନ ଥରେ ମାତ୍ର ହୁଏ ଏହି ତିନି ଅନୁଷ୍ଠାନ। ରାଜା ଥରେ ଆଦେଶ ଦେଲେ ତାହାର ପରିବର୍ତ୍ତନ ନିଜେ କରୁନଥିଲେ ଏବଂ ରାଜା ଦେଶ କେହି ଉଲ୍ଲଂଘନ କରନ୍ତି ନାହିଁ। କୌଣସି ସନ୍ଦେହାସ୍ପଦ ବିଷୟରେ ପଣ୍ଡିତ ଜନ ତାଙ୍କର ନିର୍ଣ୍ଣୟ ଥରଟିଏ ମାତ୍ର ଦିଅନ୍ତି। ବିବାହରେ କନ୍ୟାଦାନ କେବଳ ଥରେ କରାଯାଉଥିଲା। ବିଧବା ବିବାହର ପ୍ରଚଳନ ନଥିଲା। ଅଧୁନା ଯୁଗରେ ସମାଜରେ ନାନା ବିଶୃଙ୍ଖଳାର ତିନୋଟି କାରଣ ହେଉଛି ଶାସନ ନୀତିର ଘନ ଘନ ପରିବର୍ତ୍ତନ, ବୁଦ୍ଧିଜୀବୀମାନଙ୍କର ଅନ୍ୟ ପ୍ରଭାବରେ ଘନ ଘନ ମତ ପରିବର୍ତ୍ତନ ଏବଂ ପତିପତ୍ନୀ ମଧ୍ୟରେ ବିବାହ ବନ୍ଧନରେ ଶିଥିଳତା। ଏକାକୀ ତପଃ ଦ୍ୱାଭ୍ୟାಂ ପଠନಂ ଗାୟନಂ ତ୍ରିଭିଃ, ଚତୁର୍ଭିଃ ଗମନಂ କ୍ଷେତ୍ରಂ ପଞ୍ଚଭିଃ ବହୁଭିରଣଃ। ଏକାକୀ ଧ୍ୟାନ, ଦୁଇ ଜଣ ମିଳି ଅଧ୍ୟୟନ, ତିନି ଜଣ ମିଳି ସଙ୍ଗୀତ ଚର୍ଚ୍ଚା, ଚାରି ଜଣ ମିଶି ବିଦେଶ ଏବଂ ପାଞ୍ଚ ଜଣ ମିଶି ଚାଷ କରିବ। କିନ୍ତୁ ଯୁଦ୍ଧ କରିବା ପାଇଁ ବହୁତ ଲୋକ ଆବଶ୍ୟକ। ଏକାକୀ କରିବ ଧ୍ୟାନ ପ୍ରଭୁଙ୍କ ସ୍ମରିଣ, ଦୁଇ ଜଣ ମିଳିକର ବିଦ୍ୟା ଅଧ୍ୟୟନ। ଅତି ଅଳ୍ପେ ତିନି ଜଣ ଗାନେ ପ୍ରୟୋଜନ। ଚାରି ଜଣ ମିଳେ କର ବିଦେଶ ଭ୍ରମଣ। କୃଷି କର୍ମ ପାଇଁ ପାଞ୍ଚ ଜଣ ଆବଶ୍ୟକ, କିନ୍ତୁ ଯୁଦ୍ଧ ପାଇଁ ଆବଶ୍ୟକ ବହୁ ଲୋକ। ନିଜର ଆରାଧ୍ୟ ଦେବତାଙ୍କଠାରେ ଚିତ୍ତ ଏକାଗ୍ର କରିବା ପାଇଁ ନିର୍ଜନ ସ୍ଥାନରେ ଏକାକୀ ଧ୍ୟାନ କରାଯାଏ। ଅନ୍ୟ ଲୋକଙ୍କର ଉପସ୍ଥିତି ମନର ଏକାଗ୍ରତା ନଷ୍ଟ କରେ। ଏକା ପାଠ ପଢ଼ୁଥିଲେ କିଛି ସମୟ ପରେ ପାଠରେ ମନ ଲାଗେ ନାହିଁ। ଆଳସ୍ୟବଶତଃ ନିଦ ଆସିଯାଏ। ଆଲୋଚନା କରିବା ପାଇଁ ଅନ୍ୟ ସହପାଠୀର ଆବଶ୍ୟକତା ଅନୁଭୂତ ହୁଏ। ତେଣୁ ଦୁଇ ଜଣ ମିଳି ବିଦ୍ୟା ଅଧ୍ୟୟନ କରିବା ବାଞ୍ଛନୀୟ। ସଙ୍ଗୀତ ଚର୍ଚ୍ଚାରେ ଅତି କମ୍ରେ ଜଣେ ଗାୟକ, ଜଣେ ବାଦକ ଓ ଜଣେ ଶ୍ରୋତା ନହେଲେ ସଙ୍ଗୀତ ଜମେ ନାହିଁ। ଚାରିଜଣ ଏକାଠି ହୋଇ ବିଦେଶ ଭ୍ରମଣ କଲେ ଭ୍ରମଣର ଆନନ୍ଦ ସହିତ ସୁରକ୍ଷା ତଥା ଭ୍ରମଣଜନିତ ବହୁ ସମସ୍ୟାର ଉପଶମ ହୁଏ। କୃଷି କର୍ମ ପାଇଁ ଅତି କମ୍ରେ ପାଞ୍ଚ ଜଣ ନହେଲେ କୃଷିକର୍ମ ସୁଚାରୁ ରୂପେ କରିହୁଏ ନାହିଁ। ବହୁତ ଲୋକ ଓ ଆବଶ୍ୟକୀୟ ସରଞ୍ଜାମ ନହେଲେ ଯୁଦ୍ଧ କରିବା ସମ୍ଭବପର ହୁଏ ନାହିଁ। ସା ଭାର୍ଯ୍ୟା ଯା ଶୁଚିର୍ଦକ୍ଷା, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତିପ୍ରୀତା, ସା ଭାର୍ଯ୍ୟା ସତ୍ୟବାଦିନୀ। ଯେଉଁ ପତ୍ନୀଙ୍କର ହୃଦୟ ପବିତ୍ର, ଯେ ଗୃହକର୍ମରେ ନିପୁଣା, ପବିତ୍ରତା, ପତିଙ୍କର ପ୍ରିୟା ଏବଂ ସତ୍ୟବାଦିନୀ, ସେ ହେଉଛନ୍ତି ଆଦର୍ଶ ପତ୍ନୀ। ଆଦର୍ଶ ପତ୍ନୀ ରୂପରେ ସେହି ନାରୀ ଗଣ୍ୟ, ଛନ୍ଦ କପଟ ବିହୀନ ଶୁଦ୍ଧ ଯାହା ମନ। ରହନ୍ତି ଯେ ସଦା ପରିଷ୍କାର ପରିଚ୍ଛନ୍ନ, ହୋଇଥାନ୍ତି ଗୃହକର୍ମେ ଅତୀବ ନିପୁଣ। ପତି ମନ ଜାଣି ତାଙ୍କୁ କରିଥାନ୍ତି ସେବା, ପତିପ୍ରିୟା ହୋଇଣ ସେ ପତି ମନୋଲୋଭା। ସର୍ବଦା ସେ ସତ୍ୟ କହିଥାନ୍ତି ନିର୍ବିକାରେ, ଗୋପନ କରନ୍ତି ନାହିଁ କିଛି ପତିଠାରେ। ଯେଉଁ ପତ୍ନୀଙ୍କର ହୃଦୟ ଓ ମନ ପବିତ୍ର, ସେ କୂଟ କପଟ କରନ୍ତି ନାହିଁ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ସେ ଘରଦ୍ୱାର ପରିଷ୍କାର ରଖନ୍ତି। ସ୍ୱାମୀଙ୍କର ଆୟ ଏବଂ ପରିବେଶ ଅନୁସାରେ ଆନନ୍ଦ ସହକାରେ ଘର ଚଳାଇ ନିଅନ୍ତି। ପତିଙ୍କୁ ଜୀବନର ସର୍ବସ୍ୱ ମଣି ସେ ସ୍ୱାମୀଙ୍କର ସେବା ଯତ୍ନ କରନ୍ତି। ମଧୁର ଓ ପ୍ରିୟ କଥାରେ ସେ ସ୍ୱାମୀ ତଥା ଅନ୍ୟ ସମସ୍ତଙ୍କର ମନ ଜିଣି ନିଅନ୍ତି। ପତିଙ୍କ ପ୍ରତି ଅଗାଧ ପ୍ରେମ ଯୋଗୁଁ ସେ ପତିଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ରଖି ତାଙ୍କୁ ଅବାଟରେ ଯିବାକୁ ସୁଯୋଗ ଦିଅନ୍ତି ନାହିଁ। କୌଣସି ବିଷୟ ଗୋପନ ନ କରି ସ୍ୱାମୀଙ୍କୁ ସଦା ସତ୍ୟ କହୁଥିବାରୁ ସେ ସ୍ୱାମୀଙ୍କର ବିଶ୍ୱାସ ଭାଜନ ହୋଇଥାନ୍ତି। ଅପୁତ୍ରସ୍ୟ ଗୃହं ଶୂନ୍ୟं ଦିଶଃ ଶୂନ୍ୟାସ୍ତୁ ବାନ୍ଧବାଃ, ମୂର୍ଖସ୍ୟ ହୃଦୟं ଶୂନ୍ୟं ସର୍ବଶୂନ୍ୟା ଦରିଦ୍ରତା। ସନ୍ତାନ ନଥିଲେ ଗୃହ ଶୂନ୍ୟ ମନେ ହୁଏ। ଭାଇ ବନ୍ଧୁ କୁଟୁମ୍ବାଦି ନଥିଲେ ନିଃସଙ୍ଗ ମନେ ହୁଏ। ମୂର୍ଖ ବ୍ୟକ୍ତି ନିଜକୁ ଅଯୋଗ୍ୟ ମନେ କରେ। ଧନ ନଥିଲେ ମଣିଷକୁ ସର୍ବ ଦିଗରୁ ଶୂନ୍ୟ ମନେ ହୁଏ। ଯେଉଁ ପିତା ମାତାଙ୍କର ନଥାଏ ସନ୍ତାନ, ତାଙ୍କ ପାଇଁ ଗୃହସ୍ଥଳୀ ମନେ ହୁଏ ଶୂନ୍ୟ। ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବେ ଯେ ଲୋକ, ତ୍ୟାଗ କରି ତାଙ୍କ ସଙ୍ଗେ ନ ରଖେ ସମ୍ପର୍କ। ସଂସାରେ ହୁଅନ୍ତି ସେହି ଜନ ଦିଶାହୀନ, ସଂସାରେ ସମାଜ ହୁଏ ତାଙ୍କ ପାଇଁ ଶୂନ୍ୟ। ମୂର୍ଖର ନଥାଏ ଯେଣୁ ବିଦ୍ୟା ବୁଦ୍ଧି ଜ୍ଞାନ, ସମାଜ ସଂସାର ହୁଏ ତାହା ପାଇଁ ଶୂନ୍ୟ। ଧନହୀନ ହେଲେ ଶୂନ୍ୟ ଅଟଇ ସଂସାର, ଜୀବନ ଧାରଣ ହୋଇଥାଏ କଷ୍ଟକର। ଧନ, ଶିକ୍ଷା, ସନ୍ତାନ ଓ ବନ୍ଧୁବାନ୍ଧବ ନଥିଲେ ଲୋକେ ସଂସାରରେ ନିଜକୁ ଅସହାୟ ମନେ କରନ୍ତି। ଘରେ ସନ୍ତାନ ସନ୍ତତି ନଥିଲେ ଅପତ୍ୟ ସ୍ନେହରୁ ବଞ୍ଚିତ ପିତା ଏବଂ ବାହାରେ କାର୍ଯ୍ୟରତ ଥିଲେ ମାତାଙ୍କର ଘର ପ୍ରତି କୌଣସି ଆକର୍ଷଣ ରହେ ନାହିଁ। ଘର ତାଙ୍କ ପାଇଁ ଶୂନ୍ୟ ମନେ ହୁଏ। ସମାଜରେ ବାସ କରି ସାମାଜିକ ତଥା ପାରିବାରିକ ଦୃଷ୍ଟିରୁ ବନ୍ଧୁବାନ୍ଧବଙ୍କ ସହିତ ଭାବର ଆଦାନ ପ୍ରଦାନ, ସମ୍ପଦ ବିପଦରେ ତାଙ୍କର ସହାୟତା, ବୈବାହିକ ଯୋଗାଯୋଗ ଆଦି ଦୃଷ୍ଟିରୁ ତାଙ୍କର ଆବଶ୍ୟକତା ଥାଏ। ସେମାନେ ସମସ୍ତେ ନିସ୍ୱାର୍ଥପର, ମେଳାପି ଓ ପରୋପକାରୀ ହେବେ ବୋଲି ଆଶା କରିବା ମୂଢ଼ତା। ତେଣୁ ସେମାନଙ୍କର ଦୋଷ ଗୁଣ ନ ବିଚାରି ବନ୍ଧୁବାନ୍ଧବ ସଙ୍ଗେ ସମ୍ପର୍କ ରଖିବା ଉଚିତ। ବିନା ବନ୍ଧୁବାନ୍ଧବରେ ସଂସାରରେ ଆପଣ ଏକା ହୋଇଯିବେ ଏବଂ କାହାରିଠାରୁ ସାହାଯ୍ୟ ସହଯୋଗ ପାଇବେ ନାହିଁ। ମୂର୍ଖ ବ୍ୟକ୍ତିର ହୃଦୟ ଶୂନ୍ୟ, ଅର୍ଥାତ୍ କୌଣସି ବିଷୟରେ ତାହାର ଜ୍ଞାନ ନଥିବାରୁ ସେ କୌଣସି ପରିବେଶରେ ନିଜକୁ ଉପଯୋଗ କରି ନ ପାରିବାରୁ ନିଜକୁ ହୀନ ମନେ କରେ।
ଧନ ନଥିଲେ ଜୀବନରେ ଲୋକେ କୌଣସି କାମନା ପୂରଣ କରିପାରୁନଥିବାରୁ ସବୁ ଦିଗରୁ ନିଜକୁ ଅସହାୟ ମନେ କରନ୍ତି। ତାଙ୍କର ମନରେ ଦୃଢ଼ତା ରହେ ନାହିଁ। ଅନାଗତ ବିପଦ ଓ ସମସ୍ୟାର ଆଶଙ୍କା କରି ସେ ସଦା ବିବ୍ରତ ହୋଇ ରହୁଥିବାରୁ ଜୀବନରେ କୌଣସି ସୁଖ ସେ ଭୋଗ କରିପାରନ୍ତି ନାହିଁ। ଅନଭ୍ୟାସେ ବିଷಂ ବିଦ୍ୟା ଅଜୀର୍ଣ୍ଣେ ଭୋଜନಂ ବିଷಂ, ବିଷಂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ୍। ଅଭ୍ୟାସ କରୁନଥିଲେ ବିଦ୍ୟା ବିଷ ପରି ବିରକ୍ତିକର ମନେ ହୁଏ। ଅଜୀର୍ଣ୍ଣ ରୋଗ ଭୋଗୁଥିଲେ ଖାଦ୍ୟ ବିଷ ପରି ମନେ ହୁଏ। ଧନହୀନ ବ୍ୟକ୍ତିଙ୍କ ପାଇଁ ସ୍ୱଜନ ବିଷତୁଲ୍ୟ ଅଲୋଡ଼ା ମନେ ହୁଅନ୍ତି। ବୃଦ୍ଧଙ୍କ ତରୁଣୀ ଭାର୍ଯ୍ୟା ଜୀବନକୁ ବିଷମୟ କରେ। ନାନା ଶାସ୍ତ୍ର ପଢ଼ି ତାହା ନ କଲେ ଅଭ୍ୟାସ, ଅନର୍ଥ କରାଇ ହୁଏ ବିଷର ସଦୃଶ। ହଜମ ହୋଇନଥିଲେ ଖାଇଥିବା ଖାଦ୍ୟ ପୁନଶ୍ଚ ଖାଇଲେ ତାହା ଘଟାଏ ପ୍ରମାଦ। ସଂସାରେ ବନ୍ଧୁ ବାନ୍ଧବ କୁଟୁମ୍ବ ସ୍ୱଜନ ଦରିଦ୍ର ପକ୍ଷେ ସେମାନେ ବିଷର ସମାନ। ବୃଦ୍ଧ ଯଦି ତରୁଣୀଙ୍କୁ କରନ୍ତି ବିବାହ, ଜୀବନ ହୁଅଇ ବିଷ ସମଦୁର୍ବିସହ। ସ୍କୁଲ, କଲେଜ, ବୈଷୟିକ ଅନୁଷ୍ଠାନରେ ଅଧ୍ୟୟନ କରି ବା ଗୁରୁଙ୍କଠାରୁ ନାନା ଶାସ୍ତ୍ର ବିଷୟରେ ଶିକ୍ଷା ଲାଭ କରି ଅଥବା ନାନା ବିଷୟରେ ବ୍ୟକ୍ତିଗତ ଆୟାସରେ ବହି ପଢ଼ି ଏହାର ଉପଯୋଗ ନ କଲେ ଏହା କୌଣସି କାମରେ ଆସେ ନାହିଁ। ଶିକ୍ଷା ଲାଭ କରିବା ପାଇଁ ବ୍ୟବହୃତ ଅର୍ଥ, ସମୟ ଓ ପରିଶ୍ରମ ପଣ୍ଡ ହୁଏ। ଖାଇଥିବା ଖାଦ୍ୟ ହଜମ ହୋଇନଥିଲେ ପୁଣି ଖାଇଲେ ବଦହଜମ ଯୋଗୁଁ କଷ୍ଟ ଭୋଗିବାକୁ ପଡ଼େ। ଅମୃତ ତୁଲ୍ୟ ଯେତେ ସୁସ୍ୱାଦୁ ଓ ପୁଷ୍ଟିକର ହୋଇଥିଲେ ମଧ୍ୟ ତାହା କ୍ଷତି କରେ। ସାମାଜିକ ଓ ପାରିବାରିକ ଦୃଷ୍ଟିରୁ ନିଜର ପରିବାର ପରିଜନ ଓ ବନ୍ଧୁବାନ୍ଧବଙ୍କ ମେଳରେ ଲୋକେ ଆନନ୍ଦ ଓ ସୁଖରେ ସାମାଜିକ ଜୀବନ ଉପଭୋଗ କରନ୍ତି। କିନ୍ତୁ ଧନହୀନ ବ୍ୟକ୍ତି ପରିବାର ଏବଂ ସ୍ୱଜନଙ୍କୁ ଆଶାନୁରୂପ ପୋଷି ପାରୁନଥିବାରୁ ଅଶାନ୍ତି ଭୋଗ କରନ୍ତି ଏବଂ ବନ୍ଧୁବାନ୍ଧବଙ୍କର ଚର୍ଚ୍ଚା କରି ନ ପାରିବାରୁ ଅପମାନିତ ହୁଅନ୍ତି। ସମାଜରେ ଲୋକେ ତାଙ୍କୁ ହେୟ ଜ୍ଞାନ କରନ୍ତି। ଯେକୌଣସି କାରଣରୁ ବୃଦ୍ଧ ଯଦି ତରୁଣୀ ନାରୀଙ୍କୁ ବିବାହ କରନ୍ତି, ତାହେଲେ ତାଙ୍କର ଜୀବନ ବିଷମୟ ହୋଇଯାଏ। ସାମାଜିକ କ୍ଷେତ୍ରରେ ତରୁଣୀ ଭାର୍ଯ୍ୟା ସହିତ ତାଙ୍କୁ ଦେଖି ପ୍ରତ୍ୟକ୍ଷ ବା ପରୋକ୍ଷରେ ଲୋକେ ଉପହାସ କରନ୍ତି। ରତି କ୍ରୀଡ଼ାରେ ଦୁର୍ବଳ ବା ଶକ୍ତିହୀନ ହୋଇଥିବାରୁ ତରୁଣୀ ପତ୍ନୀ ଦୈହିକ କାମନା ପୂରଣ କରି ନ ପାରିବାରୁ ପତ୍ନୀ ସଦା ଅସୁଖୀ ରହନ୍ତି। ଏପରିକି ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହୋଇ ସ୍ୱାମୀଙ୍କର ବିଷ ଦୃଷ୍ଟିରେ ପଡ଼ନ୍ତି। ତ୍ୟଜେତ୍ ଧର୍ମಂ ଦୟାହୀନಂ ବିଦ୍ୟାହୀନಂ ଗୁରୁಂ ତ୍ୟଜେତ୍, ତ୍ୟଜେତ୍ କ୍ରୋଧମୁଖୀಂ ଭାର୍ଯ୍ୟାಂ ନିସ୍ନେହାନ୍ ବାନ୍ଧବାସ୍ତ୍ୟଜେତ୍। ଯେଉଁ ଧର୍ମ ମନରେ ଦୟାଭାବ ଉଦ୍ରେକ କରିପାରେ ନାହିଁ, ଯେଉଁ ଗୁରୁ ଶିକ୍ଷା ଦେବାକୁ ଅଯୋଗ୍ୟ, ଯେଉଁ ପତ୍ନୀ ସଦା କ୍ରୋଧାନ୍ୱିତ ହୋଇ ରହନ୍ତି ଏବଂ ଯେଉଁ ବନ୍ଧୁବାନ୍ଧବ ସହାୟତା କରିବାକୁ ବିମୁଖ, ସେମାନଙ୍କୁ ତ୍ୟାଗ କରିବା ଉଚିତ। ପ୍ରକାଶ କରେ ନା ଯେଉଁ ଧର୍ମ ଦୟା ଗୁଣ, ସେହି ଧର୍ମ ଅର୍ଥହୀନ କରିବ ବର୍ଜନ। ଯେଉଁ ଗୁରୁଠାରେ ବିଦ୍ୟା ଜ୍ଞାନର ଅଭାବ, ତାହା ଜଣାଗଲେ ତାଙ୍କୁ ବର୍ଜନ କରିବ। ଭାର୍ଯ୍ୟା ଯଦି ମୁଖରା ଓ କଳହ ପ୍ରବୀଣ, ତ୍ୟାଗ ନ କଲେ ଅତିଷ୍ଠ କରଇ ଜୀବନ। ବନ୍ଧୁବାନ୍ଧବ କୁଟୁମ୍ବ ହେଲେ ସ୍ନେହହୀନ, ତାଙ୍କଠାରୁ ଦୂରେ ରହି କରିବ ବର୍ଜନ। ଯେଉଁ ଧର୍ମ ଦୟା କ୍ଷମା ଆଦି ମହତ୍ ଗୁଣ ମଣିଷ ମନରେ ଉଦ୍ରେକ କରିପାରେ ନାହିଁ, ସେପରି ଧର୍ମକୁ ଅନୁସରଣ କରିବା ନିରର୍ଥକ। ଯେଉଁ ଗୁରୁ ସ୍ୱୟଂ ବିଦ୍ୟା ଓ ଜ୍ଞାନରେ ପାରଦର୍ଶୀ ନୁହନ୍ତି, ସେ ଛାତ୍ର ଓ ଶିଷ୍ୟକୁ କିପରି ଶିକ୍ଷା ଦେଇପାରିବେ? ଶିକ୍ଷା ଦେବାକୁ ଅଯୋଗ୍ୟ ଗୁରୁ ଅଥବା ଶିକ୍ଷକଙ୍କୁ ତ୍ୟାଗ କରିବା ଉଚିତ। ମୁଖରା, କଳିହୁଡ଼ି ଏବଂ ସର୍ବଦା ରାଗରେ ତମତମ ହେଉଥିବା ପତ୍ନୀ ସ୍ୱାମୀ ତଥା ପରିବାରର ସଦା ଅଶାନ୍ତିର କାରଣ ହୁଅନ୍ତି। ତାଙ୍କର ସ୍ୱଭାବ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ସ୍ୱାମୀ ବ୍ୟର୍ଥ ହେଲେ ତାଙ୍କଠାରୁ ଦୂରରେ ରହିବା ଏବଂ ମାତ୍ରାତିରିକ୍ତ ହେଲେ ତାଙ୍କୁ ତ୍ୟାଗ କରିବା ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ। କପଟାଚାରୀ ତଥା ସ୍ନେହ ଓ ସହାୟତା କରିବାକୁ ବିମୁଖ ବନ୍ଧୁବାନ୍ଧବଙ୍କୁ ଅବଶ୍ୟ ତ୍ୟାଗ କରିବା ଉଚିତ। ଅଧ୍ୱା ଜରା ମନୁଷ୍ୟାଣାಂ ବାଜିନାಂ ବନ୍ଧନಂ ଜରା, ଅମୈଥୁନಂ ଜରା ସ୍ତ୍ରୀଣାಂ ବସ୍ତ୍ରାଣାମାତପୋ ଜରା। ଅତିରିକ୍ତ ପଥ ପରିଶ୍ରମ କରୁଥିବା ବ୍ୟକ୍ତି, ସଦା ଦୌଡ଼ୁନଥିବା ଘୋଡ଼ା, ରତିସୁଖ ବଞ୍ଚିତା ନାରୀ ଅକାଳରେ ବୃଦ୍ଧା ହୋଇଯାଆନ୍ତି। ଖରାରେ ଲୁଗାପଟା ଅଧିକ ସମୟ ରଖିଲେ ତାହା ନଷ୍ଟ ହୋଇଯାଏ। ବିନା ବିଶ୍ରାମେ ଯେ ବ୍ୟକ୍ତି ସଦା ଚାଲୁଥାନ୍ତି, ଅନିୟମେ ଅକାଳରେ ବୁଢ଼ା ହୋଇଯାନ୍ତି। ଘୋଡ଼ାକୁ ନ ଦୌଡ଼ାଇ ବାନ୍ଧି ରଖିଥିଲେ ଅକାମୀ ଓ ବୁଢ଼ା ହୁଏ ନ ଦୌଡ଼ିବା ଫଳେ। ରମଣ ସୁଖ ବଞ୍ଚିତ ହୁଅନ୍ତି ଯେ ନାରୀ, ଅକାଳେ ବୃଦ୍ଧା ହୁଅନ୍ତି ଅସନ୍ତୋଷେ ଘାରି। ଖରାରେ ଯଦି ରଖିବ ବସ୍ତ୍ର ବେଶୀ କ୍ଷଣ, ରଙ୍ଗ ଯାଏ ଲୁଗା ରହେ ନାହିଁ ବେଶୀ ଦିନ। ଯେଉଁ ଲୋକ ନିଜର ଶାରୀରିକ ଶକ୍ତିକୁ ବେଖାତିର କରି ସଦା ପରିଶ୍ରମ କରୁଥାନ୍ତି କିମ୍ବା ଦେଶ ବିଦେଶରେ ସର୍ବଦା ଭ୍ରମଣ କରୁଥାନ୍ତି, ତାଙ୍କର ଶାରୀରିକ ଅବନତି ହୁଏ। ସେ ଶୀଘ୍ର ବାର୍ଦ୍ଧକ୍ୟ ଦିଗରେ ଅଗ୍ରସର ହୁଅନ୍ତି। ଘୋଡ଼ା ଯେତେ ଦୌଡ଼ିବ, ସେ ସେତେ ସତେଜ ରହିବ। ଘୋଡ଼ାର ଏହି ପ୍ରକୃତି ଜନ୍ମଗତ। ସଦା ତାହାକୁ ବାନ୍ଧି ରଖିଲେ ସେ ଶୀଘ୍ର ଅକାମୀ ହୋଇଯିବ। ପ୍ରକୃତି ନିୟମରେ ରତିସୁଖ ବଞ୍ଚିତା ନାରୀର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ମନରେ ପ୍ରଫୁଲ୍ଲତା ଅଭାବରେ ସେ ଅକାଳରେ ବୃଦ୍ଧାସମ ହୋଇଯାଆନ୍ତି। ଲୁଗାପଟାକୁ ଖରାରେ ଅଧିକ ସମୟ ରଖିଲେ ତାହାର ରଙ୍ଗ ଓ ଚିକଣତ୍ୱ ନଷ୍ଟ ହେବା ସଙ୍ଗେ ସଙ୍ଗେ ଶୀଘ୍ର ପୁରୁଣା ହୋଇ ଚିରିଯାଏ। କକାଳଃ କାନି ମିତ୍ରାଣି କୋ ଦେଶଃ କୌ ବ୍ୟୟାଗମୌ କଶ୍ଚାହಂ କା ଚ ମେ ଶକ୍ତି ରୀତି ଚିନ୍ତ୍ୟಂ ମୁହୁର୍ମୁହୁର୍। କୌଣସି କାର୍ଯ୍ୟ ପାଇଁ କେଉଁ ସମୟ ଉପଯୁକ୍ତ, କେଉଁ ମିତ୍ର ସାହାଯ୍ୟ କରିବେ, କେଉଁ ଦେଶ ଏଥିପାଇଁ ଉପଯୁକ୍ତ, କେତେ ଆୟ ବ୍ୟୟ ହେବ, ମୁଁ କିଏ ଏବଂ ମୋର ଶକ୍ତି କେତେ, ଏହା କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରିବ। କେଉଁ କାଳ କାର୍ଯ୍ୟ ପାଇଁ ହେବ ଉପଯୁକ୍ତ, କାର୍ଯ୍ୟାରମ୍ଭ ପୂର୍ବେ ତାହା ବାରମ୍ବାର ଚିନ୍ତ। କେଉଁ ମିତ୍ର ତୁମ କାର୍ଯ୍ୟ ହୋଇବ ସହାୟ, ଚିନ୍ତା କରି ବାରମ୍ବାର କର ତା ନିର୍ଣ୍ଣୟ। କେଉଁ ସ୍ଥାନ ତୁମ କାର୍ଯ୍ୟ ପାଇଁ ଅନୁକୂଳ, ବାରମ୍ବାର ଚିନ୍ତା କର ହେବାକୁ ସଫଳ। କେତେ ଲାଭ ହେବ ତାହା କରି ଆକଳନ, ଆୟ ଅନୁପାତେ ବ୍ୟୟ କର ନିର୍ଦ୍ଧାରଣ। କିଏ ତୁମେ, କେତେ ତୁମ ଶକ୍ତି ଓ ସାମର୍ଥ୍ୟ, ଚିନ୍ତା କରି କାର୍ଯ୍ୟ କଲେ ହେବ ନାହିଁ ବ୍ୟର୍ଥ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାରମ୍ବାର ନିମ୍ନୋକ୍ତ ଦୃଷ୍ଟିରୁ ପୁଙ୍ଖାନୁପୁଙ୍ଖ ଚିନ୍ତା କରି ଅଗ୍ରସର ହେଲେ କାର୍ଯ୍ୟରେ ସଫଳ ହେବେ। ଏହି ସମୟ କ'ଣ ଏହି କାର୍ଯ୍ୟ ପାଇଁ ଉଚିତ ସମୟ? ସହଯୋଗୀ ମିତ୍ର ବନ୍ଧୁବାନ୍ଧବଙ୍କ ଠାରୁ ସହଯୋଗ ସହାୟତା ପାଇବି କି? କେଉଁ ସ୍ଥାନ ଏହି କାର୍ଯ୍ୟ ପାଇଁ ଉପଯୁକ୍ତ? ଏହି କାର୍ଯ୍ୟ କଲେ ବ୍ୟୟ ଅନୁପାତରେ ଆୟ ହେବ ତ? ମୁଁ ଯେଉଁ ସ୍ଥିତିରେ ଅଛି, ଏହି କାର୍ଯ୍ୟ ପାଇଁ ମୋର ଶକ୍ତି ସାମର୍ଥ୍ୟ ଅଛି କି? ବାରମ୍ବାର ଏ ସମସ୍ତ ଦିଗରୁ ଶାନ୍ତ ମନରେ ଚିନ୍ତା ନ କରି ଲୋଭବଶତଃ ଅନ୍ୟକୁ ଦେଖି ଈର୍ଷା ପରବଶ ହୋଇ ଅଥବା ଲୋକଙ୍କ ପ୍ରରୋଚନାରେ ରାତାରାତି ବଡ଼ ଲୋକ ହୋଇଯିବାର ସ୍ୱପ୍ନ ଦେଖି କାର୍ଯ୍ୟ କଲେ ଅଯଥା ବିପଦର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ସର୍ବସ୍ୱାନ୍ତ ହେବେ। ଜନେତା ଚୋପନେତା ଚ ଯସ୍ତୁ ବିଦ୍ୟାಂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରଃ ସ୍ମୃତା। ଜନ୍ମଦାତା ପିତା, ଉପନୟନ କରାଯାଇଥିବା ବ୍ୟକ୍ତି, ବିଦ୍ୟାଦାତା, ଅନ୍ନଦାତା ଏବଂ ରକ୍ଷାକର୍ତ୍ତା, ଏହି 5 ଜଣ 5 ପ୍ରକାରେ ପିତାର କର୍ତ୍ତବ୍ୟ କରିଥିବାରୁ ପିତା ପଦବାଚ୍ୟ। ଜନ୍ମଦାତା ପିତା, ଅନ୍ନଦାତା ତ୍ରାଣକର୍ତ୍ତା, ଉପନୟନକାରକ ତଥା ବିଦ୍ୟାଦାତା, ଏହି 5 ପିତା ଭାବେ ଶାସ୍ତ୍ରେ ଅଭିହିତ ରହିବ ସର୍ବଦା ଏମାନଙ୍କ ଅନୁଗତ। ପ୍ରଥମରେ ଜନ୍ମଦାତା, ଦ୍ୱିତୀୟରେ ଅନ୍ନ, ବସ୍ତ୍ର ଓ ବାସସ୍ଥାନର ସଂସ୍ଥାନ ଯେ କରନ୍ତି, ତୃତୀୟରେ ସମସ୍ତ ବିପଦ ଆପଦରୁ ରକ୍ଷା କରି ଯେ ସର୍ବ ପ୍ରକାରେ ସଦା ସହାୟ ହୁଅନ୍ତି, ଚତୁର୍ଥରେ ଧର୍ମଗୁରୁ ଭାବରେ ଉପନୟନ ବିବାହିତ କର୍ମ ଯେ କରାନ୍ତି ଏବଂ ପଞ୍ଚମରେ ଯେଉଁ ଆଚାର୍ଯ୍ୟ, ଗୁରୁ ବା ଶିକ୍ଷକ ବିଦ୍ୟାଦାନ କରି ମଣିଷ ପରି ମଣିଷ କରାନ୍ତି। ଏହି 5 ଶ୍ରେଣୀର ବ୍ୟକ୍ତି ପିତା ପଦବାଚ୍ୟ। ରାଜପତ୍ନୀ ଗୁରୁଃ ପତ୍ନୀ ମିତ୍ରପତ୍ନୀ ତଥୈବ ଚ ପତ୍ନୀ ମାତା ସ୍ୱମାତା ଚ ପଞ୍ଚୈତା ମାତରଃ ସ୍ମୃତାଃ। ଗର୍ଭଧାରିଣୀ ମାତା, ରାଜାଙ୍କର ପତ୍ନୀ, ଗୁରୁଙ୍କର ପତ୍ନୀ, ବନ୍ଧୁଙ୍କର ପତ୍ନୀ ଓ ଶାଶୁ, ଏହି 5 ନାରୀ ମାତା ପଦବାଚ୍ୟ। ଜନ୍ମଦାତ୍ରୀ ପତ୍ନୀଙ୍କର ମାତା ଗୁରୁ ପତ୍ନୀ, ରାଜାଙ୍କର ପତ୍ନୀ ଏବଂ ମିତ୍ରଙ୍କର ପତ୍ନୀ, ମାତା ସମାନ ହୁଅନ୍ତି ଏହି 5 ଜଣ, ମାତା ରୂପରେ ତାହାଙ୍କୁ କରିବ ସମ୍ମାନ। ରାଜକୀୟ ଶାସନ କାଳରେ ରାଜାମାନେ ପ୍ରଜାଙ୍କୁ ପୁତ୍ର ଦୃଷ୍ଟିରେ ପାଳନ କରୁଥିବାରୁ ତାଙ୍କର ପତ୍ନୀ ଅର୍ଥାତ୍ ରାଣୀ ମାତା ସମାନ। ଶିକ୍ଷା ପାଇଁ ପୁରା କାଳରେ ଗୁରୁଗୃହରେ ରହି ଛାତ୍ରମାନେ ଅଧ୍ୟୟନ କରୁଥିଲେ ଏବଂ ଗୁରୁଙ୍କର ପତ୍ନୀ ସେମାନଙ୍କୁ ମାତା ପରି ପାଳନ କରୁଥିବାରୁ ସେ ମାତା ସ୍ୱରୂପା। ଅନ୍ତରଙ୍ଗ ମିତ୍ରଙ୍କର ପତ୍ନୀ ତାଙ୍କର ସ୍ୱାମୀଙ୍କର ବନ୍ଧୁକୁ ନିଜର ଦେବର ଜ୍ଞାନରେ ଯତ୍ନ ନେଉଥିବାରୁ ସେମାନେ ମାତା ସମାନ। ପତ୍ନୀଙ୍କର ମାତା ଅର୍ଥାତ୍ ଶାଶୁ ଜାମାତାକୁ ନିଜର ପୁତ୍ର ଜ୍ଞାନ କରୁଥିବାରୁ ସେ ମାତା ପଦବାଚ୍ୟ। ଅଗ୍ନିର୍ଦେବ ଦ୍ୱିଜାତୀନାಂ ମୁନୀନାಂ ହୃଦି ଦୈବତಂ ପ୍ରତିମାସୋତ୍ପବୁଦ୍ଧୀନାಂ ସର୍ବତ୍ର ସମଦର୍ଶିନାಂ। ଦ୍ୱିଜଙ୍କର ଦେବତା ଅଗ୍ନି, ମୁନିଙ୍କର ହୃଦୟ ଦେବତୁଲ୍ୟ। ସ୍ୱଳ୍ପ ବୁଦ୍ଧି ମଣିଷଙ୍କ ପାଇଁ ଦେବମୂର୍ତ୍ତି ହେଉଛନ୍ତି ଦେବତା। ସମଦର୍ଶୀ ଲୋକଙ୍କ ପାଇଁ ଈଶ୍ୱର ସର୍ବତ୍ର ବିଦ୍ୟମାନ। ଦ୍ୱିଜମାନେ ଜାଣିଛନ୍ତି ଅଗ୍ନିର ମହତ୍ତ୍ୱ। ଦେବତା ରୂପରେ ଅଗ୍ନି ହୁଅନ୍ତି ପୂଜିତ। ଋଷିବୃନ୍ଦଙ୍କର ଦେବ ଦର୍ଶନ ହୃଦୟରେ ଅନୁକ୍ଷଣ ଜପୁଥାନ୍ତି ତାହାଙ୍କୁ ଗଭୀରେ। ଦେବତା ଅଛନ୍ତି ନାନା ଭାବରେ ମୂର୍ତ୍ତିରେ, ଏହା ମଣି ସାଧାରଣ ବ୍ୟକ୍ତି ପୂଜା କରେ। ସର୍ବଜୀବେ ସମଦର୍ଶୀ ଅଟନ୍ତି ଯେ ଜନ, କରନ୍ତି ସେ ସର୍ବଭୂତେ ଈଶ୍ୱର ଦର୍ଶନ। ଆଦି ଦେବତା ଭାବରେ ଅଗ୍ନି ବେଦରେ ସମ୍ବୋଧିତ। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟଙ୍କର ଉପନୟନ ସଂସ୍କାର ହେଉଥିବାରୁ ସେମାନଙ୍କୁ ଦ୍ୱିଜ କୁହାଯାଏ। ଅଗ୍ନିକୁ ଦେବତା ଭାବରେ ଦ୍ୱିଜ ଉପାସନା କରନ୍ତି। ମୁନି ଋଷିମାନଙ୍କର ହୃଦୟ ନିର୍ମଳ ଏବଂ ସେମାନେ ନିସ୍ୱାର୍ଥ ଭାବରେ ବିଶ୍ୱର କଲ୍ୟାଣାର୍ଥେ କର୍ମ କରୁଥିବାରୁ ସେମାନେ ଦେବତାଙ୍କୁ ନିଜ ହୃଦୟରେ ସର୍ବଦା ଅନୁଭବ କରନ୍ତି। ଅତଏବ ସେମାନଙ୍କର ହୃଦୟ ହିଁ ସେମାନଙ୍କ ବିଶ୍ୱ ନିୟନ୍ତା ଅଟନ୍ତି। ସାଧାରଣ ଲୋକେ ମୂର୍ତ୍ତିରେ ଦେବତା ଅଛନ୍ତି ବୋଲି ମନେକରି ଭକ୍ତିରେ ପୂଜା କରନ୍ତି, କିନ୍ତୁ ଯେଉଁମାନେ ସର୍ବଜୀବରେ ସମଭାବରେ ଈଶ୍ୱର ବିଦ୍ୟମାନ ଅଛନ୍ତି ବୋଲି ଉପଲବ୍ଧି କରି ତଦନୁସାରେ କର୍ମ କରନ୍ତି, ସେମାନଙ୍କର ପ୍ରତିମା ପୂଜା କରି ଈଶ୍ୱର ଭକ୍ତି ପ୍ରଦର୍ଶନ କରିବା ଆବଶ୍ୟକ ହୁଏ ନାହିଁ। ଚତୁର୍ଥ ଅଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ।